ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ଜିଏସ୍ ଗୁରୁକୁ। ତ ଆଜିର ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିସାରିଛନ୍ତି ଆଜିର କ୍ଲାସ୍ କାହା ଉପରେ ହେବ। ଆଉ ବର୍ତ୍ତମାନ ନ୍ୟୁଜ୍ରେ ଥିବା ସବୁଠାରୁ ଇମ୍ପୋର୍ଟାଣ୍ଟ ଟପିକ୍ ଚନ୍ଦ୍ରାୟନ 3। ତା ଉପରେ ଯେମିତି ଭାରତ ସକ୍ସେସ୍ ପାଇଲା, କେମିତି ଇସ୍ରୋ ସକ୍ସେସଫୁଲ୍ ହେଲା, ତାର ଗୋଟେ ପୁରା ଡିଟେଲ୍ ଆନାଲିସିସ୍ ଆଜି ଆମେ କରିବା ଓଡ଼ିଆ ଜିଏସ୍ ଗୁରୁ ଚ୍ୟାନେଲରେ। ବହୁତ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ, କରେଣ୍ଟ ଆଫେୟାର୍ସରୁ ଇମ୍ପୋର୍ଟାଣ୍ଟ। ଯିଏ OCS ପାଇଁ ପ୍ରିପାରେସନ୍ କରୁଛନ୍ତି, ଯେକୌଣସି ବି ଏକ୍ଜାମ୍ ହେଉ, ଓଡ଼ିଶାର ଯେକୌଣସି ଏକ୍ଜାମ୍ରେ ବି ଆପଣଙ୍କର ଚନ୍ଦ୍ରାୟନ 3 ଉପରୁ କୋଶ୍ଚିନ୍ ଆସିବାଟା ଡେଫିନେଟଲି। ବଟ୍ ସମସ୍ତେ MCQ କରୁଛନ୍ତି, ବଟ୍ ଆଜି ଆମେ ଗୋଟେ ଫ୍ୟାକ୍ଚୁଆଲ୍ ୱେରେ ଜାଣିବା ଚନ୍ଦ୍ରାୟନ 3 କ'ଣ, ଚନ୍ଦ୍ରାୟନ 1 କ'ଣ, ଚନ୍ଦ୍ରାୟନ 2 କ'ଣ, ଲୁନା 25 ମିଶନ କ'ଣ ଥିଲା ରଷିଆର, USSR previous mission ବାବଦରେ ସବୁ କିଛି ଡିଟେଲ୍, ଆପୋଲୋ ଯେଉଁ ଆମର ଯାଇଥିଲା ପ୍ରିଭିୟସ୍ ମିଶନ ଥିଲା, ସବୁ କିଛି ଡିଟେଲ୍ସ ବାବଦରେ ଆଜି ଆମେ ପଢ଼ିବା ଗୋଟେ ସିଙ୍ଗଲ କ୍ଲାସ୍ରେ, ଚନ୍ଦ୍ରାୟନ 3 କ୍ଲାସ୍ରେ। ତ ଯିଏ ବି ନ୍ୟୁ କମର ଅଛନ୍ତି, ଭିଡ଼ିଓଟିକୁ ଲାଇକ୍ କରିବା ସାଙ୍ଗେ ସାଙ୍ଗେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତା ସାଙ୍ଗରେ ଆଉ ଗୋଟେ କଥା କହିବାକୁ ଚାହିଁବି, ଯିଏ ବି ପଲିଟିର ସଂଘର୍ଷ ବ୍ୟାଚ୍ରେ ଜଏନ୍ ହେବାକୁ ଚାହୁଁଛି, ପୁରା ଫ୍ରି ଅଫ୍ ୟୁଟ୍ୟୁବରେ ଆଭେଲେବୁଲ୍ ଅଛି ଆପଣମାନଙ୍କ ପାଇଁ। ଅଲରେଡ଼ି କ୍ଲାସେସ୍ ଷ୍ଟାର୍ଟ ହେଇସାରିଛି। ସୋମବାର, ବୁଧବାର, ଶୁକ୍ରବାର ରାତି 7ଟାରେ ଆମେମାନେ କ୍ଲାସେସ୍ କରୁଛନ୍ତି। ଯାହାର ଦେଖିବାର ଅଛି, ଆପଣମାନେ ଆମ ପ୍ଲେ ଲିଷ୍ଟ ଦେଖିପାରିବେ, ତା ସାଙ୍ଗରେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦେଇପାରିବେ। ତ ଆଜିର ପ୍ରଥମ ଟପିକ୍ ମୁଁ ଷ୍ଟାର୍ଟ କରିବି ଚନ୍ଦ୍ରାୟନ 3ର କ'ଣ? India is the first country who କ'ଣ? India is the first country who entered in the moon and the south pole. South ପୋଲ୍ରେ ସବୁଠାରୁ ପ୍ରଥମ କଣ୍ଟ୍ରି କିଏ ହେଉଛି ଯେ ଭାରତ, ଯିଏକି ଫାର୍ଷ୍ଟ ଟାଇମ୍ ପାଇଁ ଲ୍ୟାଣ୍ଡିଂ କରିଛି। କେଉଁ ଦିନ? 23 ଅଗଷ୍ଟ 6ଟା 4ଟା 6ଟା 4 ପିଏମ୍ରେ। ତ ଫାର୍ଷ୍ଟ ପଏଣ୍ଟ ମୁଁ ଏଠି ଲେଖିଦେବାକୁ ଚାହିଁବି, ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଲାଇନ୍ କ'ଣ? India is the first country, India is the first country, India is the first country in the world, ବିଶ୍ୱରେ, India is the first country in the world who landed on south pole of moon. Moon ର south pole ରେ ପ୍ରଥମ ଥର ଲ୍ୟାଣ୍ଡ କରିଥିବା କଣ୍ଟ୍ରି କିଏ? India. South pole of moon କେବେ ଲ୍ୟାଣ୍ଡ କଲା? 23 ଅଗଷ୍ଟ, 23 ଅଗଷ୍ଟ, ଠିକ ଅଛି, 6ଟା 4 ପିଏମ୍ରେ, 6ଟା 4 ପିଏମ୍ରେ। ତ ଭାରତ ହେଉଛି ବିଶ୍ୱରେ ପ୍ରଥମ କଣ୍ଟ୍ରି ଯିଏକି ଚନ୍ଦ୍ରର ସାଉଥ ପୋଲରେ ପ୍ରଥମ ଥର ପାଇଁ ଲ୍ୟାଣ୍ଡ କରିଛି ବିଶ୍ୱରେ। ଆଜି ପର୍ଯ୍ୟନ୍ତ ଆମେରିକା କରିନି କି ରୁଷ କରିନି କି ଚାଇନା କରିନାହାନ୍ତି। ସେମାନେ ଆଗରୁ ଚନ୍ଦ୍ରକୁ ଯାଇଛନ୍ତି, ବଟ୍ ପ୍ରଥମ ଥର ପାଇଁ ଭାରତ ହେଉଛି ଏମିତିକା କଣ୍ଟ୍ରି ଯିଏକି ପ୍ରଥମ ଥର ପାଇଁ ଲ୍ୟାଣ୍ଡ କଲା ମୁନ୍ର ସାଉଥ ପୋଲରେ 23 ଅଗଷ୍ଟ 6ଟା 4 ପିଏମ୍ରେ। ଇସ୍ରୋକୁ ବହୁତ ବହୁତ ଶୁଭକାମନା, ତା ସାଙ୍ଗରେ ବହୁତ ବହୁତ ଅଶେଷ ଅଶେଷ ଶୁଭେଚ୍ଛା, ଯିଏକି ଏତେ ବଡ଼ ମିଶନ ଚନ୍ଦ୍ରାୟନ 3 ଆଫ୍ଟର ଚନ୍ଦ୍ରାୟନ 2 ଫେଲୁଅର ହେଲା ପରେ ଚନ୍ଦ୍ରାୟନ 3 ସକ୍ସେସ୍ ହେଇଛି। ତ ପ୍ରଥମ ପଏଣ୍ଟ ଆମର ଆଉ ଥରେ କହି ରଖିବାକୁ ଚାହିଁବି, ଭାରତ ହେଉଛି ବିଶ୍ୱରେ ପ୍ରଥମ ଦେଶ ଯିଏକି ଚନ୍ଦ୍ରର ସାଉଥ ପୋଲରେ ପ୍ରଥମ ଥର ପାଇଁ ସକ୍ସେସଫୁଲି ସଫ୍ଟ ଲ୍ୟାଣ୍ଡ କରିଛି। 23 ଅଗଷ୍ଟ 6ଟା 4 ପିଏମ୍ରେ ପ୍ରଥମ ଥର ପାଇଁ ଇସ୍ରୋର ଆପଣଙ୍କର କ'ଣ ମିଶନ ଚନ୍ଦ୍ରାୟନ 3 ସକ୍ସେସଫୁଲ୍ ହେଇଛି, ଠିକ୍ ଅଛି। ତ ଆଜିର ପଏଣ୍ଟ କ'ଣ ରହିଲା ଆମର? ଷ୍ଟାର୍ଟିଂ କ'ଣ କରିବା? ଚନ୍ଦ୍ରାୟନ 3 ସକ୍ସେସ୍ ହେଇଛି, ସମସ୍ତେ ଜାଣିଛନ୍ତି, ବଟ୍ ଆମ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ କ'ଣ ଇମ୍ପୋର୍ଟାଣ୍ଟ, ଚନ୍ଦ୍ରାୟନ 1, ଚନ୍ଦ୍ରାୟନ 2, ଚନ୍ଦ୍ରାୟନ 3, ଇସ୍ରୋ କ'ଣ, ତାପରେ ଗୋଟେ ବ୍ରିଫ୍ ଆଇଡ଼ିଆ ଦେବି। ତ ଏବେ ଆମେ କ'ଣ ଜାଣିବା ନା ଇସ୍ରୋ ଉପରେ କିଛି ଡିଟେଲ୍ ଆଇଡ଼ିଆ ନେବା, ଠିକ୍ ଅଛି। ତ ଏବେ ଫାଷ୍ଟ ଅଫ୍ ଅଲ୍ ମୁଁ କ'ଣ ଆପଣମାନଙ୍କୁ କହି ରଖିବାକୁ ଚାହିଁବି ନା ମୁଁ ଇସ୍ରୋ ଉପରେ କିଛି ଫ୍ୟାକ୍ଚୁଆଲ୍ ଡାଟା ଆପଣମାନଙ୍କୁ ଦେବାକୁ ଚାହିଁବି, ଯେଉଁଟାକି ସାଇଡ଼୍ରେ ଆପଣମାନେ ମନେ ରଖିଥିବେ, because May ବି ଏକ୍ଜାମ୍ରେ ଆପଣଙ୍କ ପାଇଁ ଆସିପାରେ। ତ ଫାଷ୍ଟ କଥା ମୋର ଆସିବ କ'ଣ, ଯେଉଁ ଆମେ ଇସ୍ରୋ ଇସ୍ରୋ ହେଉଛନ୍ତି, ସେ ଇସ୍ରୋର ଫୁଲ୍ ଫର୍ମ କ'ଣ? ମେ ବି ଏକ୍ଜାମ୍ରେ ଆସିପାରେ ନା ଇସ୍ରୋର ଫୁଲ୍ ଫର୍ମ କ'ଣ, କିଏ କହିପାରିବ? What is the full form of ISRO? ISRO full form କ'ଣ? ଯଦି ଏକ୍ଜାମ୍ରେ କେବେ ଆସିଗଲା ଇସ୍ରୋର ଫୁଲ୍ ଫର୍ମ କ'ଣ, ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍ ନା କ'ଣ? Indian space research organisation. ତ ମନେ ରଖିଥିବେ, ତାର ଫୁଲ୍ ଫର୍ମର ନାଁ କ'ଣ ନା ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍। ଠିକ୍ ଅଛି, କାରଣ ସବୁ କିଛି ସେଇ ଇସ୍ରୋ ହିଁ କରିଛି। ତ ସେଥିପାଇଁ ଯେଉଁଟାକୁ ନାସା କରିପାରିଲାନି, ତାକୁ ଇସ୍ରୋ କରିକି ଦେଖେଇଲା। ତ ମନେ ରଖିବେ, ଇସ୍ରୋର ଫୁଲ୍ ଫର୍ମ କ'ଣ ନା ଆପଣଙ୍କର ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍। ତାପରେ ମେ ବି କୋଶ୍ଚିନ୍ ଆସିପାରେ, ଯେଉଁ ଇସ୍ରୋ କେବେ ପ୍ରତିଷ୍ଠା ହେଇଥିଲା?
ଭାରତବର୍ଷରେ ଯେଉଁ ଇସ୍ରୋ ଆମର ଅଛି, ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍, ତାହା କେବେ ପ୍ରତିଷ୍ଠା ହେଇଥିଲା? ଏଷ୍ଟାବ୍ଲିଶମେଣ୍ଟ କେବେ ହେଇଥିଲା ଇସ୍ରୋ? କିଏ କହିପାରିବ ଏଷ୍ଟାବ୍ଲିଶମେଣ୍ଟ କେବେ ହେଇଥିଲା? ସେ ଇସ୍ରୋ କେବେ ଏଷ୍ଟାବ୍ଲିଶ ହେଇଥିଲା? କିଏ କହିପାରିବ ନା ଇସ୍ରୋର ଏଷ୍ଟାବ୍ଲିଶମେଣ୍ଟ କେବେ ହେଇଥିଲା? ନା 15 ଅଗଷ୍ଟ 1969 ମସିହାରେ ଇସ୍ରୋର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା। ମେ ବି ଏକ୍ଜାମରେ ଏ କ୍ୱେଶ୍ଚିନ୍ଟି ଆସିପାରେ, ତ ସମସ୍ତେ ମନେ ରଖିବେ ଇସ୍ରୋ କେବେ ଏଷ୍ଟାବ୍ଲିଶ ହେଇଥିଲା ନା 15 ଅଗଷ୍ଟ, ଠିକ୍ ଅଛି, 15 ଅଗଷ୍ଟ 1969 ମସିହାରୁ ଇସ୍ରୋର ଏଷ୍ଟାବ୍ଲିଶମେଣ୍ଟ ଅଛି, ଠିକ୍ ଅଛି। ସେକେଣ୍ଡ ଜିନିଷ, ଥାର୍ଡ ଜିନିଷ ଏକ୍ଜାମରେ ଆସିପାରେ, ଇସ୍ରୋର ହେଡ଼କ୍ୱାର୍ଟର କେଉଁଠି ଅଛି? କେଉଁ ଜାଗାରେ ଭାରତର ଇସ୍ରୋର ହେଡ଼କ୍ୱାର୍ଟର ଅଛି? କିଏ କହିବ? ଏସବୁ ଜିନିଷ ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କ ଏକ୍ଜାମ ପଏଣ୍ଟ ଅଫ୍ ଭ୍ୟୁରୁ। ତ ମୋତେ କୁହନ୍ତୁ, ଇସ୍ରୋର ହେଡ଼କ୍ୱାର୍ଟର କେଉଁଠି ଆପଣଙ୍କର ଅଛି? କିଏ କହିବ? ମିଶନ ଚନ୍ଦ୍ରାୟନକୁ ଯିବା ବି ପୂର୍ବରୁ କ'ଣ ଏକ୍ଜାମରେ ଆସିପାରିବ ତାକୁ ମୁଁ ନେଇକି ଯିବି ଆପଣମାନଙ୍କ ସାମ୍ନାରେ। ଏଥର କୌଣସି ବି ଏକ୍ଜାମରେ ଆମର ଜିଏସ୍ ପାଇଁ ଯେମିତି ଇସ୍ୟୁ ନ ହୁଏ। ମୋତେ କୁହନ୍ତୁ, ଇସ୍ରୋର ହେଡ଼କ୍ୱାର୍ଟର କେଉଁଠି ଅଛି? ଆସାମ, ଆନ୍ଧ୍ରପ୍ରଦେଶ, ବାଙ୍ଗାଲୋର, କେଉଁ ଜାଗାରେ ଆପଣଙ୍କ ଇସ୍ରୋର ହେଡ଼କ୍ୱାର୍ଟର ଅଛି? ଅପସନ୍ ଦେଲି, ଆସାମ, ଆନ୍ଧ୍ରପ୍ରଦେଶ, ବାଙ୍ଗାଲୁରୁ, ତା ସାଙ୍ଗରେ ନ୍ୟୁ ଦିଲ୍ଲୀ। ଏ ଚାରିଟା ଜାଗାରୁ ଇସ୍ରୋ ହେଡ଼କ୍ୱାର୍ଟର କିଏ ଅଛି, କେଉଁଠି ଅଛି, କମେଣ୍ଟ ବକ୍ସରେ ଜଣାଇବେ, ଠିକ୍ ଅଛି। ତ ଇସ୍ରୋର ହେଡ଼କ୍ୱାର୍ଟର ଆପଣଙ୍କର କେଉଁଠି ଅଛି ନା ବେଙ୍ଗାଲୁରୁରେ ଅଛି। ବାଙ୍ଗାଲୋର ବି, ବେଙ୍ଗାଲୁରୁ, ठीक है, बैंगलोर, बेंगालुरु नहीं, बैंगलोर लिख लेते हैं, ठीक है। ହିନ୍ଦୀ ଟିକେ ଟିକେ, ଓଡ଼ିଆ ଟିକେ ଟିକେ ମିକ୍ସ ଅପ୍ କରିକି କରିବା, ମଜା ଲାଗିବ। ତ ଇସ୍ରୋ ହେଡ଼କ୍ୱାର୍ଟର କେଉଁଠି ନା ବାଙ୍ଗାଲୋର। ଜଷ୍ଟ 1 ମିନିଟ୍ ଦେବେ ସାଙ୍ଗମାନେ, ଓଦା ହେଇଗଲା ଟିକେ ଅଧିକ, ସେଥିପାଇଁ ଆସୁନି, ଠିକ୍ ଅଛି। ତ ଇସ୍ରୋର ହେଡ଼କ୍ୱାର୍ଟର ଆମର କେଉଁଠି ରହୁଛି ନା ବାଙ୍ଗାଲୋର। ଓକେ, ଏଇଟା ଟିକେ ପଛରେ ଲେଖିବା, ଯେହେତୁ ଲିଭି ଯାଉଛି, ଟିକେ ପାଣି ଲାଗିଗଲା, ସେଥିପାଇଁ ଲେଖି ହେଉନି, ଠିକ୍ ଅଛି। ଇସ୍ରୋର ହେଡ଼କ୍ୱାର୍ଟର ହେଲା ବାଙ୍ଗାଲୋର। ଓକେ, ଏ ପ୍ରଥମ ଜିନିଷ ଜାଣିଗଲେ କ'ଣ ନା Indian Space Research Organisation full form, establishment ହେଇଥିଲା 15 ଅଗଷ୍ଟ 1969ରେ, ତାର ହେଡ଼କ୍ୱାର୍ଟର ହେଲା ବାଙ୍ଗାଲୋରରେ। ବାସ୍, ଏ ତିନିଟା କଥା ଆମେ ଜାଣିଗଲେ। ତାପରେ ଯଦି ଏକ୍ଜାମରେ କେତେବେଳେ ଆସେ, ଫାର୍ଷ୍ଟ ଚେୟାରମ୍ୟାନ୍ କିଏ ଥିଲେ ଇସ୍ରୋର? ଇସ୍ରୋର ପ୍ରଥମ ଚେୟାରମ୍ୟାନଙ୍କ ନାଁ କ'ଣ ଥିଲା, କିଏ କହିପାରିବେ? ବର୍ତ୍ତମାନ କିଏ ଚେୟାରମ୍ୟାନ୍ ଅଛନ୍ତି ତାଙ୍କ ପାଖକୁ ମୁଁ ଯିବି, ବଟ୍ ମୋତେ କୁହନ୍ତୁ ଇସ୍ରୋର ପ୍ରଥମ ଚେୟାରମ୍ୟାନଙ୍କ ନାଁ କ'ଣ? ଆମ ଲ୍ୟାଣ୍ଡରର ନାଁ ମନେ ଅଛି, ବିକ୍ରମ। ବର୍ତ୍ତମାନ ଆମର ଯିଏ ଲ୍ୟାଣ୍ଡର ନାଁ, ସେଇ ହିସାବରେ ଆମର ପ୍ରଥମ ଇସ୍ରୋର ଚେୟାରମ୍ୟାନ୍ କିଏ ଥିଲେ ନା ବିକ୍ରମ ସାରାଭାଇ ଥିଲେ ଆମର ପ୍ରଥମ ଚେୟାରମ୍ୟାନ୍, ଯିଏକି ଇସ୍ରୋର ମୁଖ୍ୟ ଲୋକ ବି କୁହାଯାଉଥିଲେ ସେତେବେଳେ ନା ବିକ୍ରମ ସାରାଭାଇ। ମନେ ରଖିବେ ନା କିଏ? ବିକ୍ରମ ସାରାଭାଇ ଥିଲେ ଆମର ଇସ୍ରୋର ପ୍ରଥମ chairman. Marker is not working, marker କାମ କରୁନି, ଠିକ୍ ଅଛି, ଏ ମାର୍କର ୟୁଜ୍ କରିବା ନା ବିକ୍ରମ ସାରାଭାଇ ଥିଲେ ଆମର ପ୍ରଥମ ଇସ୍ରୋର ଚେୟାରମ୍ୟାନ୍, ବିକ୍ରମ ସାରାଭାଇ। ଓକେ, ସେ ଜାଗାରେ ହିଁ ମାର୍କର ଟୋଟାଲି କାମ କରୁନି, ପାଣି ଅଧିକ ଲାଗିଗଲା, ସେଥିପାଇଁ ମାର୍କର କାମ କରୁନି, ଠିକ୍ ଅଛି। ନା ଫାର୍ଷ୍ଟ ଚେୟାରମ୍ୟାନ୍ ଆମର କିଏ ଥିଲେ ନା ବିକ୍ରମ ସାରାଭାଇ ଥିଲେ। ମୁଁ ଏଇଠି ଲେଖିଦେଉଛି ବିକ୍ରମ ସାରାଭାଇ, ଠିକ୍ ଅଛି। ନା ବିକ୍ରମ ସାରାଭାଇ ଥିଲେ ଆମର ପ୍ରଥମ ଇସ୍ରୋର ଚେୟାରମ୍ୟାନ୍। ତ ମୋ କହିବା କ୍ୱେଶ୍ଚିନ୍ ବୁଝିଗଲା କ'ଣ ନା ଏଇ ଦୁଇଟା ଜିନିଷ ଲେଖା ହେଉନି। ପ୍ରଥମ ହେଡ଼କ୍ୱାର୍ଟର ଆମର କେଉଁଠି ଥିଲା ନା ପ୍ରଥମ ହେଡ଼କ୍ୱାର୍ଟର ଥିଲା ବାଙ୍ଗାଲୋରରେ। ବାଙ୍ଗାଲୋର ଲେଖିଦେଉଛି, ବାଙ୍ଗାଲୋର ଏଯାଏଁ ବି ଲେଖି ହେଉନି, ଠିକ୍ ଅଛି। First headquarter Bangalore. First chairman ଇସ୍ରୋର କିଏ ଥିଲେ ନା ଆମର କିଏ ଥିଲେ? ବିକ୍ରମ ସାରାଭାଇ ଥିଲେ ପ୍ରଥମ ଚେୟାରମ୍ୟାନ୍। ତ ବର୍ତ୍ତମାନ ରିସେଣ୍ଟ ଚେୟାରମ୍ୟାନ୍ କିଏ ଏକ୍ଜାମରେ ଆସିପାରେ କ୍ୱେଶ୍ଚିନ୍ ନା ଇସ୍ରୋର ଫର୍ମର ଚେୟାରମ୍ୟାନ୍ କିଏ ଅଛନ୍ତି ବା ରିସେଣ୍ଟ ଚେୟାରମ୍ୟାନ୍ ଇସ୍ରୋର କିଏ ଅଛନ୍ତି ନା ଇସ୍ରୋର ବର୍ତ୍ତମାନ ଚେୟାରମ୍ୟାନ୍ କିଏ ଅଛନ୍ତି, କରେଣ୍ଟ ଚେୟାରମ୍ୟାନ୍, ଇସ୍ରୋର କରେଣ୍ଟ ଚେୟାରମ୍ୟାନ୍ କିଏ ଅଛନ୍ତି, କିଏ କହିପାରିବ ଆପଣମାନଙ୍କ ଭିତରୁ? ଏଇଟା ତ ସମସ୍ତେ ଜାଣିଥିବେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଇସ୍ରୋର ଏ ବର୍ତ୍ତମାନ ଚେୟାରମ୍ୟାନ୍ ଇସ୍ରୋର କିଏ ଅଛନ୍ତି ନା ଏସ୍ ସୋମନାଥ ଅଛନ୍ତି। କିଏ ନା ଏସ୍ ସୋମନାଥ ଅଛନ୍ତି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଏକ୍ଜାମ ପଏଣ୍ଟ ଅଫ୍ ଭ୍ୟୁରୁ, ଆପଣମାନେ ମନେ ରଖିବେ। ଏସ୍ ସୋମନାଥ ବର୍ତ୍ତମାନ ଆପଣଙ୍କର କେଉଁଠି ନା ଇସ୍ରୋର ଫର୍ମର ଚେୟାରମ୍ୟାନ୍ ଅଛନ୍ତି। କିଏ ନା ଏସ୍ ସୋମନାଥ ଅଛନ୍ତି, ଠିକ୍ ଅଛି। ନା ଚେୟାରମ୍ୟାନ୍ କଥା ବୁଝିଗଲେ, ପ୍ରଥମ ଚେୟାରମ୍ୟାନ୍ ଏସ୍ ସୋମନାଥ ହେଉଛନ୍ତି ଇସ୍ରୋର 11 ନମ୍ବର ଚେୟାରମ୍ୟାନ୍, ମନେ ରଖିବେ। ନା ମୁଁ ଇସ୍ରୋ କଥା କାହିଁକି କହୁଛି? କାରଣ ଏଇ ଇସ୍ରୋ ହିଁ ମିଶନ ଚନ୍ଦ୍ରାୟନ ଆପଣଙ୍କର ଷ୍ଟାର୍ଟ କରିଥିଲା। ଚନ୍ଦ୍ରାୟନ 1 ହଉ, ଚନ୍ଦ୍ରାୟନ 2 ହଉ, ଚନ୍ଦ୍ରାୟନ 3 ହଉ, ସବୁ କାମ ଇସ୍ରୋ ହିଁ କରିଛି। ସେଥିପାଇଁ ଇସ୍ରୋର full form Indian Space Research Organisation. ଇସ୍ରୋର ଏଷ୍ଟାବ୍ଲିଶମେଣ୍ଟ କେବେ ହେଇଥିଲା? 15 ଅଗଷ୍ଟ 1969 ମସିହା। ଇସ୍ରୋର ପ୍ରଥମ ଚେୟାରମ୍ୟାନ୍ କିଏ ନା ଆପଣଙ୍କର ବିକ୍ରମ ସାରାଭାଇ। ଇସ୍ରୋର ହେଡ଼କ୍ୱାର୍ଟର କେଉଁଠି ନା ବାଙ୍ଗାଲୋରରେ। ବର୍ତ୍ତମାନ ଇସ୍ରୋର ଚେୟାରମ୍ୟାନ୍ କିଏ ନା ଏସ୍ ସୋମନାଥ, ଠିକ୍ ଅଛି। ତାପରେ ମୁଁ ଯଦି କହିବାକୁ ଚାହିଁବି ଇସ୍ରୋର ସବୁଠାରୁ ଇମ୍ପୋର୍ଟାଣ୍ଟ କ'ଣ, ଇମ୍ପୋର୍ଟାଣ୍ଟ କ'ଣ ନା ଆମେ ଯଦି କହିବା ସ୍ପେସ୍ ଷ୍ଟେସନ୍ ଇସ୍ରୋର ଇମ୍ପୋର୍ଟାଣ୍ଟ, ଯେଉଁଠି ମ୍ୟାକ୍ସିମମ୍ ସେ ଆପଣଙ୍କର କେଉଁଠି ରକେଟ୍ ଲଞ୍ଚ କରେ, ଇମ୍ପୋର୍ଟାଣ୍ଟ ସ୍ପେସ୍ କେଉଁ ଜାଗାରେ ଷ୍ଟେସନ୍ କେଉଁଟା କୁହାଯାଏ ଆପଣଙ୍କର ନା କ'ଣ? ସତୀଶ ଧାୱନ ସ୍ପେସ୍ ସେଣ୍ଟର, ଶ୍ରୀହରିକୋଟା, ଆନ୍ଧ୍ରପ୍ରଦେଶର, ଯେଉଁଟାରୁ କି ଆମର ମିଶନ ଚନ୍ଦ୍ରୟାନ 3 ବି ଆପଣଙ୍କର ସେଇଠୁ ଛଡ଼ା ଯାଇଥିଲା। ତ ସେ ସେଣ୍ଟରର ନାଁ ସବୁବେଳେ ମନେ ରଖିବେ ନା, ବହୁତ ଇମ୍ପୋର୍ଟାଣ୍ଟ। କ'ଣ? ସତୀଶ ଧାୱନ। ମନେ ରଖିବେ, ସତୀଶ ଧାୱନ, ସତୀଶ ଧାୱନ ସ୍ପେସ୍ ସେଣ୍ଟର, ସତୀଶ ଧାୱନ ସ୍ପେସ୍ ସେଣ୍ଟର କୋଉଠି ସେଇଟା? ଆପଣଙ୍କର ଆନ୍ଧ୍ରପ୍ରଦେଶରେ, ଶ୍ରୀହରିକୋଟା ଜିଲ୍ଲାରେ, ଆନ୍ଧ୍ରପ୍ରଦେଶରେ ଆପଣଙ୍କର ସେଇଟା ଆନ୍ଧ୍ରପ୍ରଦେଶ। ସବୁଠାରୁ ଇମ୍ପୋର୍ଟାଣ୍ଟ ଆପଣଙ୍କର ସ୍ପେସ୍ ଷ୍ଟେସନ କାହାର? ଇସ୍ରୋର। ସ୍ପେସ୍ ଷ୍ଟେସନ କ'ଣ? ଯେଉଁ ଜାଗାରୁ ସେ ଛାଡ଼େ ଆପଣଙ୍କର, ମାନେ ସବୁ ଜାଗା ରକେଟ୍ ଲଞ୍ଚ କରେ, ତ ସେଟା କେଉଁଠି? ଶ୍ରୀହରିକୋଟ ଆପଣଙ୍କର କେଉଁଠି ନା ଆନ୍ଧ୍ରପ୍ରଦେଶର ସତୀଶ ଧାୱନ ସ୍ପେସ୍ ସେଣ୍ଟର। ମନେ ରହିଲା ତ? ଇସ୍ରୋର ଏସବୁ ଜିନିଷ ଆପଣମାନେ ବୁଝିଗଲେ ନା ଇସ୍ରୋ ଉପରେ ଗୋଟେ ଭଲ ଆଇଡ଼ିଆ ବି ଆପଣମାନେ ପାଇଗଲେ ନା। ବାଙ୍ଗାଲୋର ଏବେ ଲେଖିଦେଇପାରିବେ, ଏବେ ଆରାମସେ କ୍ଲିୟରଲି ଦେଖାହେଲା। ଏଠି କିଏ? ବିକ୍ରମ ସାରାଭାଇ ଥିଲେ ପ୍ରଥମ ଚେୟାରମ୍ୟାନ୍। ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଏଇ ପଏଣ୍ଟଟା ମ୍ୟାକ୍ସିମମ୍ ଟାଇମ୍ ଆପଣଙ୍କୁ ମନେ ରଖିବାକୁ ପଡ଼ିବ ନା ବିକ୍ରମ ସାରାଭାଇ। ବୁଝି ହେଇଗଲା ନା? ଇସ୍ରୋ ଉପରେ ଯଦି ଏକ୍ଜାମ୍ରେ କୋଶ୍ଚିନ୍ ଆସେ, ଏତିକି କୋଶ୍ଚିନ୍ ହିଁ ଆସିବ, ତାଠୁ ଆଉ ଅଧିକ କୋଶ୍ଚିନ୍ କିଛି ଏବେ କରେଣ୍ଟ ରିଲେଟେଡ୍ ଆସିପାରିବନି। ଫର୍ମର ଚେୟାରମ୍ୟାନ୍ କିଏ ଆସିପାରେ କି ଆମର ଫାର୍ଷ୍ଟ ଚେୟାରମ୍ୟାନ୍ କିଏ ଥିଲେ, ଆମର ହେଡ଼କ୍ୱାର୍ଟର କେଉଁଠି, ଆମର ଏଷ୍ଟାବ୍ଲିଶମେଣ୍ଟ କେଉଁଠି, ଇସ୍ରୋର ଫୁଲ୍ ଫର୍ମ କ'ଣ, ଆଉ କେଉଁ ସ୍ପେସ୍ ଷ୍ଟେସନ୍ ତାର ସବୁଠାରୁ ଇମ୍ପୋର୍ଟାଣ୍ଟ ଯେଉଁଠି ସେ ରକେଟ୍ ଲଞ୍ଚ କରେ, ସେଇଟା ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ। ଠିକ୍ ଅଛି, ତାପରେ ଯିବା ଆମେ କେଉଁଠିକି ନା ଚନ୍ଦ୍ରାୟନକୁ ଯିବା। ନା ଚନ୍ଦ୍ରାୟନ ଉପରେ କ'ଣ ଡିସ୍କସନ୍ କରିବା? ଆପଣମାନେ ଜାଣିଛନ୍ତି ନା ଚନ୍ଦ୍ରାୟନ 1 ହେଇଛି, ଚନ୍ଦ୍ରାୟନ 2 ହେଇଛି, ଚନ୍ଦ୍ରାୟନ 3 ମଧ୍ୟ ହେଇଛି। ଆଜି ପର୍ଯ୍ୟନ୍ତ ଭାରତ କ'ଣ କରିଛି ନା ତିନିଟା ଆପଣଙ୍କର ଲଞ୍ଚ କରିଛି। ଗୋଟେ କଥା କହିବାକୁ ଯିବି ଯଦି ଚନ୍ଦ୍ରାୟନ 1, ଠିକ୍ ଅଛି ନା, ଚନ୍ଦ୍ରାୟନ ଆପଣଙ୍କର 1 ବି ହେଇଛି, ତା ସାଙ୍ଗରେ ଆପଣଙ୍କର ଚନ୍ଦ୍ରାୟନ 2 ବି ହେଇଛି, ଆଉ ଚନ୍ଦ୍ରାୟନ 3 ବି ହେଇଛି। ବଟ୍ ସେ ଚନ୍ଦ୍ରାୟନ 1 କେବେ ହେଇଥିଲା, ଚନ୍ଦ୍ରାୟନ 2 କେବେ ହେଇଥିଲା, ଚନ୍ଦ୍ରାୟନ 3 କେବେ ହେଇଥିଲା, କ'ଣ ତା ଭିତରେ ସାମଞ୍ଜସ୍ୟ ରହିଛି, କ'ଣ ପାଇଁ ଚନ୍ଦ୍ରାୟନ 1 ଏତେ ସକ୍ସେସଫୁଲ୍ ହେଇନଥିଲା, ଚନ୍ଦ୍ରାୟନ 2 ପୁରା ଡିସକ୍ସେସଫୁଲ୍ ହେଇଯାଇଥିଲା, କ'ଣ ପାଇଁ ସେ କାମ କରିନଥିଲା, ଚନ୍ଦ୍ରାୟନ 3 ସକ୍ସେସ୍ ହେଲା, ତା ଉପରେ ଡିସ୍କସନ୍ କରିବା। ବଟ୍ ତା ପୂର୍ବରୁ ମୁଁ କିଛି କୋଶ୍ଚିନ୍ ଆପଣମାନଙ୍କୁ କହି ଦେବାକୁ ଚାହିଁବି ନା ବିଶ୍ୱରେ ଭାରତ ହେଉଛି ପ୍ରଥମ ଦେଶ ଯିଏକି ଚନ୍ଦ୍ରର ସାଉଥ ପୋଲରେ ସଫ୍ଟ ଲ୍ୟାଣ୍ଡିଂ କରିଛି 23 ଅଗଷ୍ଟ 6ଟା 4 ପିଏମ୍ରେ। ବିଶ୍ୱରେ ପ୍ରଥମ ଦେଶ ଯିଏକି ଭାରତ ଆପଣଙ୍କର ସାଉଥ ପୋଲରେ ଇଏ କରୁଛି। ଯଦି କେତେବେଳେ ଏକ୍ଜାମ୍ରେ କୋଶ୍ଚିନ୍ ଆସିବ ନା କ'ଣ କେଉଁ କେଉଁ ଦେଶ ଆଜି ପର୍ଯ୍ୟନ୍ତ ଚନ୍ଦ୍ରପୃଷ୍ଠରେ ଅବତରଣ କରିଛନ୍ତି ଆଉ କେତେଟା ଦେଶ ଅଛନ୍ତି, ଆପଣମାନେ ଆନ୍ସର୍ କ'ଣ ଦେବେ? ବି ଫାଷ୍ଟ ମୋତେ କୁହନ୍ତୁ, ଯଦି ଏକ୍ଜାମ୍ରେ ଆସିବ ବିଶ୍ୱରେ କେଉଁ କେଉଁ ଦେଶ ଆଜି ପର୍ଯ୍ୟନ୍ତ ଚନ୍ଦ୍ରରେ ଅବତରଣ କରିଛନ୍ତି ଆଉ ଟୋଟାଲି କିଏ କେତେଟା ଦେଶ କିଏ କିଏ, ଆପଣମାନଙ୍କ ଆନ୍ସର୍ କ'ଣ ହେବ? ନା ମନେ ରଖିବେ, ଆଜି ପର୍ଯ୍ୟନ୍ତ ବିଶ୍ୱରେ ଚାରିଟା ଦେଶ ଯିଏକି ଚନ୍ଦ୍ରପୃଷ୍ଠରେ ଅବତରଣ କରିଛନ୍ତି। ଫାର୍ଷ୍ଟ କଣ୍ଟ୍ରି ଆପଣଙ୍କର କିଏ ନା America, second country Russia, third country China, fourth country India. ଚାରିଟା ଦେଶ ଆଜି ପର୍ଯ୍ୟନ୍ତ ଅବତରଣ କରିଛନ୍ତି। ତ ସେଇଟା ଲେଖିଦିଅନ୍ତୁ। ଇନ୍ ୱାର୍ଲଡ, ବିଶ୍ୱରେ four country landed on moon. Okay, ତ ସେ ଚାରିଟା କଣ୍ଟ୍ରିର ନାଁ କ'ଣ କ'ଣ? ପ୍ରଥମ ଦେଶ ଆପଣଙ୍କର କିଏ ନା ଆମେରିକା। ଫାର୍ଷ୍ଟ କଣ୍ଟ୍ରି ଆପଣଙ୍କର କିଏ ନା ଆମେରିକା, ବିଶ୍ୱର ମହାଶକ୍ତି ଯାହାକୁ କୁହାଯାଏ ନା ଆମେରିକା। ସେକେଣ୍ଡ କଣ୍ଟ୍ରି କିଏ ନା ରଷିଆ, ୟୁଏସ୍ଏସ୍ଆର୍ ରଷିଆ ଯେତେବେଳେ ଥିଲା, ଠିକ୍ ଅଛି। ତିନି ନମ୍ବରରେ କିଏ ନା ଚାଇନା, ଆମର ସବୁଠାରୁ ମିତ୍ର ରାଷ୍ଟ୍ର ଚାଇନା। ଚାରି ନମ୍ବର କିଏ ନା ଇଣ୍ଡିଆ। ତ ମନେ ରହିଲା, ବିଶ୍ୱରେ ଚାରିଟା ଦେଶ ଯିଏକି ମୁନରେ ଅବତରଣ କରିଛନ୍ତି, ସେ ହେଲା ପ୍ରଥମ କଥା। କିନ୍ତୁ କୋଶ୍ଚିନ୍ ଆସେ, କେଉଁ ଦେଶଟା ପ୍ରଥମ ଥର ପାଇଁ ସାଉଥ ପୋଲରେ ମୁନ୍ର ଲ୍ୟାଣ୍ଡିଂ କରିଛି? ନା ସେଠି ଆମେରିକା ବି କରିନି, ନା କି ଚାଇନା କରିଛି, ନା କି ରଷିଆ କରିଛି, ସେଠି କେବଳ ଭାରତ ହିଁ କରିଛି। ଗୋଟିଏ ଦେଶ ବିଶ୍ୱରେ 23 ଅଗଷ୍ଟ ସଞ୍ଜ 6ଟା 4 ପିଏମ୍ରେ ପ୍ରଥମ ଥର ପାଇଁ ଅବତରଣ କରିଥିଲା ସଫ୍ଟ ଲ୍ୟାଣ୍ଡିଂ। କେଉଁଠି? ଚନ୍ଦ୍ରର ସାଉଥ ପୋଲରେ। ତ ମନେ ରଖିବେ, ସାଉଥ ପୋଲରେ ଅବତରଣ କରିଥିବା ପ୍ରଥମ ଦେଶ କେବଳ ଇଣ୍ଡିଆ। ମୁଁ କହିସାରିଛି, ସେଠି ଆମେରିକା ବି କରିନି କି ରଷିଆ କରିନି କି ଚାଇନା କରିନି। ବଟ୍ ଆପଣଙ୍କର ଚାରିଟା ଦେଶ ଆଜି ପର୍ଯ୍ୟନ୍ତ କରିଛନ୍ତି ମୁନ୍ରେ କରିଛନ୍ତି America, Russia, China and India. ବୁଝି ହେଇଗଲା ଏତେ ସାରା କଥା ନା? ଇସ୍ରୋ କ'ଣ, ଇସ୍ରୋର ହେଡ଼କ୍ୱାର୍ଟର କେଉଁଠି, ଇସ୍ରୋର ପ୍ରଥମ ଚେୟାରମ୍ୟାନ୍ କିଏ, ବର୍ତ୍ତମାନର ଚେୟାରମ୍ୟାନ୍ କିଏ, ତାର କେଉଁଠୁ ଲଞ୍ଚ ରକେଟ୍ ମ୍ୟାକ୍ସିମମ୍ ଟାଇମ୍ କରାଯାଏ କେଉଁ ସେଣ୍ଟରରୁ, ତାପରେ ଇସ୍ରୋର ଫର୍ମର କେବେ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା, କେଉଁ କେଉଁ ଦେଶ ଆସି ପର୍ଯ୍ୟନ୍ତ ବିଶ୍ୱରେ ଚନ୍ଦ୍ରରେ ଅବତରଣ କରିଛନ୍ତି, ଏ ବିଷୟରେ ଆମେ କିଛି ନଲେଜ ପାଇଗଲେ। ତାପରେ ଯିବା ଚନ୍ଦ୍ରାୟନ 1 ମିଶନ କ'ଣ, ଚନ୍ଦ୍ରାୟନ 2 ମିଶନ କ'ଣ, ଚନ୍ଦ୍ରାୟନ 3 ମିଶନ କ'ଣ, କେବେ କେବେ କେମିତି ହେଇଥିଲା, ତା ଉପରେ ଡିସ୍କସନ୍ କରିବା। ଠିକ୍ ଅଛି, ଏବେ ଆପଣମାନେ ଆର ସ୍କ୍ରିନସଟ୍ ନେଇଯାଆନ୍ତୁ, ତାପରେ ମୁଁ ଆକୁ ଲିଭେଇବି। ବି ଫାଷ୍ଟ, ବି ଫାଷ୍ଟ ସାଙ୍ଗମାନେ, ଆକୁ ସ୍କ୍ରିନସଟ୍ ନେଇଯାଆନ୍ତୁ। ଏବେ ଜିନିଷ ମୁଁ ଲିଭେଇବି। ଠିକ୍ ଅଛି, ଆପଣମାନେ ସ୍କ୍ରିନସଟ୍ ନେଇଯାଆନ୍ତୁ ଏ ଜିନିଷର। ବି ଫାଷ୍ଟ, ବି ଫାଷ୍ଟ, ଆପଣମାନେ ସ୍କ୍ରିନସଟ୍ ନେଇଗଲେ। ଓକେ, ଏବେ ଏସବୁ ଜିନିଷ ମୁଁ ଲିଭେଇ ଦେଲି। ତାପରେ ଆମେ କ'ଣ କରିବା ନା ଲେଖିବା ଏ ଚନ୍ଦ୍ରାୟନ 1, 2 ସବୁ କିଛି ବୁଝିବା। ଗୋଟେ ମିନିଟ୍ ସାଙ୍ଗମାନେ, ବୋର୍ଡ଼କୁ ଛାଡ଼ିଦେବା କି ଯେହେତୁ ଆମେ ପୋଛିଦେଲି ମୁଁ କପଡ଼ାରେ, ସେ ଆଜି ଟିକେ ପାଣି ଅଧିକ ରହିଛି ରିସେଣ୍ଟ, ସେଥିପାଇଁ ଲେଖି ବି ହେଉନି ମ୍ୟାକ୍ସିମମ୍ ଜିନିଷ। ବୋର୍ଡ଼ଟା ଟିକେ ଓଦା ହେଇଗଲା ତ ସେଥିପାଇଁ ମ୍ୟାକ୍ସିମମ୍ ଜିନିଷ ଲେଖି ହେଉନି। ଲେଖିଲା ବେଳକୁ ଅଟୋମେଟିକାଲି ସେଇଟା ଲିଭି ଯାଉ, ମାନେ ଇଙ୍କଟା ରହୁନି ବୋର୍ଡ଼ ଉପରେ। ଜଷ୍ଟ ଗୋଟେ ମିନିଟ୍ ଦେଇଦେବେ, ତାକୁ ପୋଛିଦେବା ଟିକେ ଭଲସେ, ତାପରେ ଷ୍ଟାର୍ଟ କରିବା ଚନ୍ଦ୍ରାୟନ ଉପରେ। Just 1 minute. Topic ବୁଝିବା, ଟପିକ୍ ଏକ୍ଜାମ୍ ଓରିଏଣ୍ଟେଡ୍ ହେଇଛି, ବହୁତ ଭଲସେ ଆମେ ବୁଝିବାକୁ ଟ୍ରାଏ କରିବା। Not worry, କିଛି ଓରି ହେବାର ନାହିଁ, ଆରାମସେ ବୁଝିବା ଟପିକ୍ କି। ଠିକ୍ ଅଛି, ଆରାମସେ ବୁଝିବା। ତ ପ୍ରଥମ ଟପିକ୍ କ'ଣ ଆସିବ ଆମର ନା ଚନ୍ଦ୍ରାୟନ 1। ଠିକ୍ ଅଛି ନା? ଫାଷ୍ଟ କ'ଣ ଆସିବ ଆମର ନା ଚନ୍ଦ୍ରାୟନ 1। ଓକେ, ତ ମୋ କହିବା କଥା ଚାହିଁବି, ଚନ୍ଦ୍ରାୟନ 1 ଇଣ୍ଡିଆର ପ୍ରଥମେ କେବେ ଲଞ୍ଚ ହେଇଥିଲା? ତ ଫାଷ୍ଟ ମାଇଣ୍ଡରେ ଆମର ଆସିବ ନା ଯେଉଁ ଚନ୍ଦ୍ରାୟନ 1 ଆମେ କହୁଛନ୍ତି ନା ସାର୍, ଆପଣ ଯେଉଁ ଚନ୍ଦ୍ରାୟନ କଥା ଆମକୁ କହିଲେ, ସେ ଚନ୍ଦ୍ରାୟନ 1ଟି କେବେ ଲଞ୍ଚ ହେଇଥିଲା ଇଣ୍ଡିଆରେ? ତ ଫାଷ୍ଟ ମୁଁ ଲେଖିବାକୁ ଚାହିଁବି ନା ଟପିକ୍ର ନାଁ କ'ଣ ନା ଚନ୍ଦ୍ରାୟନ। ଚନ୍ଦ୍ରାୟନ 1, ଓକେ, ଠିକ୍ ଅଛି। ଯଦି ମୁଁ କହିବାକୁ ଚାହିଁବି, ଚନ୍ଦ୍ରାୟନ 1 ମିଶନଟି ଆପଣଙ୍କର କେବେ ଲଞ୍ଚ ହେଇଥିଲା ନା 22 ଅକ୍ଟୋବର 2008। ତାର କେବେ ଏଷ୍ଟାବ୍ଲିଶମେଣ୍ଟ ଡେଟ୍ ମନେ ରଖିବେ, ଏଷ୍ଟାବ୍ଲିଶମେଣ୍ଟ ଡେଟ୍ କେବେ ଥିଲା, କେବେ ଲଞ୍ଚ ହେଇଥିଲା ନା 22 ଅକ୍ଟୋବର 2008 ମସିହାରେ ଆପଣଙ୍କର କ'ଣ ହେଇଥିଲା ନା ଚନ୍ଦ୍ରାୟନ ମିଶନଟି ଆପଣଙ୍କର କ'ଣ ହେଇଥିଲା ନା ଲଞ୍ଚ କରାଯାଇଥିଲା। ଫାର୍ଷ୍ଟ ଜିନିଷ ମନେ ରଖିଲେ ନା 22 ଅକ୍ଟୋବର 2008ରେ ଲଞ୍ଚ କରାଯାଇଥିଲା। କେଉଁ ରକେଟରୁ ଆପଣଙ୍କର କ'ଣ ନା ଚନ୍ଦ୍ରାୟନ 1କୁ ଲଞ୍ଚ କରାଯାଇଥିଲା ଯେଉଁ ମିଶନଟିକୁ, ରକେଟର ନାଁ ମନେ ରଖିବେ, ରକେଟ କେଉଁ ରକେଟରୁ ଲଞ୍ଚ କରାଯାଇଥିଲା, ରକେଟର ନାଁ କ'ଣ? PSLV II। ରକେଟର ନାଁ କ'ଣ ହେଲା ନା PSLV II। First କଥା କ'ଣ ହେଇଗଲା ନା ଆପଣଙ୍କର 22 ଅକ୍ଟୋବର 2008ରେ ହେଇଥିଲା। ଆଉ ରକେଟ କେଉଁ ରକେଟରୁ ଲଞ୍ଚ କରାଯାଇଥିଲା? PSLV II ରକେଟରୁ ଲଞ୍ଚ କରାଯାଇଥିଲା ଚନ୍ଦ୍ରାୟନ 1। ଠିକ୍ ଅଛି, ମନେ ରଖିବେ ଚନ୍ଦ୍ରାୟନ 1 ମିଶନଟି ଆପଣଙ୍କର ଅର୍ବିଟାଲ ମିଶନ ଥିଲା। ମୋ କହିବା ଅନୁସାରେ ନା କ'ଣ, ଯଦି ମୁନ୍ ଆପଣଙ୍କର ଏଇଟା ଆପଣଙ୍କର ମୁନ୍ ହୁଏ, ଆପଣଙ୍କର ଲୁନାର ହୁଏ ବା ଚନ୍ଦ୍ରମା ହୁଏ, ସେ କ'ଣ କରିବ ନା ତା ଅର୍ବିଟ୍ ଚାରିପଟେ ବୁଲିବ, କିନ୍ତୁ ସେ ଲ୍ୟାଣ୍ଡିଂ କରିବନି। ସେଇଥିପାଇଁ ତା ମିଶନଟିକୁ କ'ଣ କୁହାଯାଉଥିଲା ନା ଆପଣଙ୍କର ଚନ୍ଦ୍ରାୟନ 1 ବା ଅର୍ବିଟାଲ ମିଶନ। ଯଦି ଏଇଟା ଆମର ତାର ଅର୍ବିଟ୍ ହୁଏ, ଏଇ ଯେଉଁ ଆମର ଚନ୍ଦ୍ରାୟନ 1 ଯାଇଥିଲା ଏଇ ଯେଉଁଟା, ସେ କ'ଣ କରିବ ନା ଏମିତି ତା ଅର୍ବିଟ୍ ଚାରିପଟେ କେବଳ ବୁଲିବ, ନା କି ସେଠି ଲ୍ୟାଣ୍ଡ କରିବ। ତ ପ୍ରଥମ ମିଶନ ଆମର କ'ଣ ହେଇଥିଲା ନା ଅର୍ବିଟାଲ ମିଶନ ଥିଲା, ଚନ୍ଦ୍ରମା ଚାରିପଟେ ବୁଲିବ ସେ ମିଶନଟି ଆମର ଥିଲା ଚନ୍ଦ୍ରାୟନ 1। 22 ଅକ୍ଟୋବର 2008 ହେଇଥିଲା, PSLV II ଆପଣଙ୍କ ରକେଟରୁ ଛଡ଼ା ଯାଇଥିଲା, ଆଉ ସେଟା ଗୋଟେ ଅର୍ବିଟାଲ ମିଶନ ଥିଲା। ତ ଏଠି ଲେଖିବା କ'ଣ, ଏଟା ଗୋଟେ ଅର୍ବିଟାଲ ମିଶନ ଥିଲା। କ'ଣ ନା ଅର୍ବିଟାଲ ମିଶନ, ଅର୍ବିଟାଲ ମିଶନ ଥିଲା। ଠିକ୍ ଅଛି, ଓକେ। ବଟ୍ ତାପରେ ମୁଁ କ'ଣ କହିବି, ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ହେଇଥିଲା ନା ଚନ୍ଦ୍ରାୟନ ମିଶନ 1 ଆମକୁ ଚନ୍ଦ୍ରପୃଷ୍ଠରେ ଜଳ ଅଛି ବୋଲି ଆମକୁ ସୂଚନା ଦେଇଥିଲା ନା ୱାଟର ଅଛି, ଜଳର ସନ୍ଧାନ କରିଥିଲା କିଏ? ଚନ୍ଦ୍ରାୟନ 1। ନା ଆମକୁ ମୁନ୍ରେ ୱାଟରର ଏଭିଡେନ୍ସ ମିଳିଥିଲା, ଆମକୁ ଚନ୍ଦ୍ରାୟନ 1 ହିଁ ଏଭିଡେନ୍ସ ଦେଇଥିଲା ନା କ'ଣ ୱାଟର ଏଭିଡେନ୍ସ ଆମକୁ ମିଳିଥିଲା ମୁନ୍ରେ।
ବୁଝିଗଲେ? ସବୁଠାରୁ ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ ନା ୱାଟର ଏଭିଡେନ୍ସ ଆମକୁ ମିଳିଥିଲା ମୁନ୍ରେ। ବି ଫାଷ୍ଟ ସାଙ୍ଗମାନେ, ବୁଝିଗଲେ ମୁଁ କ'ଣ କହିଲି ଆପଣମାନଙ୍କୁ ନା ଚନ୍ଦ୍ରାୟନ 1 ମିଶନଟି ଆମର 22 ଅକ୍ଟୋବର 2008ରେ ଲଞ୍ଚ କରାଯାଇଥିଲା। PSLV ରକେଟରୁ ଯାଇଥିଲା ଆମର ଚନ୍ଦ୍ରାୟନ 1 ମିଶନଟି। ଏଇଟା ଗୋଟେ ଅର୍ବିଟାଲ ମିଶନ ଥିଲା, ଯିଏକି ଜହ୍ନ ଚାରିପଟେ, ଏଇଟା ଯଦି ଜହ୍ନ ହେଲା, ଜହ୍ନର ଚାରିପଟେ ବୁଲୁଥିଲା ନା କି ସେ ଜହ୍ନ ପୃଷ୍ଠରେ ଅବତରଣ କରିପାରିନଥିଲା, ବୁଲିବ କେବଳ। ଆଉ ତା ସାଙ୍ଗରେ ଆମକୁ କ'ଣ ନା ଜହ୍ନ ପୃଷ୍ଠରେ ଜଳ ଅଛି ବୋଲି ଆମକୁ ସୂଚନା ଦେଇଥିଲା କିଏ ନା ଚନ୍ଦ୍ରାୟନ 1 ମିଶନଟି। ବୁଝି ହେଇଗଲା ଚନ୍ଦ୍ରାୟନ 1 ମିଶନ ବାବଦରେ? ଠିକ୍ ଅଛି, ଏବେ ଯିବା ଚନ୍ଦ୍ରାୟନ 2 ମିଶନକୁ, ଯେଉଁଟାକି ଚନ୍ଦ୍ରର ଦ୍ୱିତୀୟ ମିଶନ ବୋଲି ଆମେ କହୁଛନ୍ତି ନା ଚନ୍ଦ୍ରାୟନ 2। ଚନ୍ଦ୍ରାୟନ 2। ଠିକ୍ ଅଛି ନା? ପ୍ରଥମେ ଆମେ ଦେଖିଲେ ଚନ୍ଦ୍ରାୟନ 1, ତାପରେ ଦେଖିବା ଚନ୍ଦ୍ରାୟନ 2। ଚନ୍ଦ୍ରାୟନ 1 ବାବଦରେ ମୁଁ ଆପଣମାନଙ୍କୁ କହିଦେଲି ନା ଚନ୍ଦ୍ରାୟନ 1 କ'ଣ। ଠିକ୍ ଅଛି, ତାପରେ ଯିବା ଚନ୍ଦ୍ରାୟନ 2। ଓକେ, ଯଦି ମୁଁ ଚନ୍ଦ୍ରାୟନ 2 କଥା କହିବାକୁ ଚାହିଁବି ତ ଚନ୍ଦ୍ରାୟନ 2 କେବେ ଲଞ୍ଚ ହେଇଥିଲା? 22 ଅକ୍ଟୋବର 2008 ହେଇଥିଲା ଚନ୍ଦ୍ରାୟନ 1। ଚନ୍ଦ୍ରାୟନ 2 22 ଜୁଲାଇ 2019। କେ ଶିବମ ଥିଲେ, ମନେ ପଡ଼ୁଛି ସେ ଦିନ କଥା, କାନ୍ଦି ପକାଇଥିଲେ ପ୍ରଧାନମନ୍ତ୍ରୀକି ଧରିକି ନା 22 ଜୁଲାଇ 2019 ମସିହାରେ ଆପଣଙ୍କର ଚନ୍ଦ୍ରାୟନ 2 ମିଶନଟି ଲଞ୍ଚ କରାଯାଇଥିଲା। ଠିକ୍ ଅଛି, କେଉଁ ରକେଟରୁ ଉତ୍କ୍ଷେପଣ କରାଯାଇଥିଲା ଚନ୍ଦ୍ରାୟନ 2କୁ? ରକେଟର ନାଁ କ'ଣ ନା ଏଟା ହେଇଥିଲା PSLVରୁ, ସେଟା ହେଇଥିଲା GSLV MK third I। Okay, ବୁଝି ହେଇଗଲା? 22 ଅକ୍ଟୋବର 2008 ଚନ୍ଦ୍ରାୟନ 1 ଅର୍ବିଟାଲ ମିଶନ ଥିଲା। ବଟ୍ ଚନ୍ଦ୍ରାୟନ 2 ଯେଉଁଟା 2019 ମସିହାରେ ଫେଲ୍ ମାରିଥିଲା ଇଣ୍ଡିଆର, କ'ଣ ପାଇଁ ଫେଲ୍ ମାରିଥିଲା ତାକୁ ବି କହିବି, ବାସ୍ ମନେ ରଖନ୍ତୁ, ଏକ୍ଜାମ୍ ଓରିଏଣ୍ଟେଡ୍ କ'ଣ ଆସିବ। 22 ଜୁଲାଇ 2019ରେ ଆମର ଚନ୍ଦ୍ରାୟନ 2 ମିଶନ ଷ୍ଟାର୍ଟ ହେଇଥିଲା, ରକେଟ୍ ୟୁଜ୍ ହେଇଥିଲା GSLV MK third I। ଠିକ୍ ଅଛି, ତାର ୱେଟ୍ କେତେ ଥିଲା? ଚନ୍ଦ୍ରାୟନ ମିଶନର ୱେଟ୍ କେତେ ଥିଲା ନା ଯଦି ମୁଁ କହିବି 3850 କେଜି ଆମର ଥିଲା କ'ଣ ନା ଚନ୍ଦ୍ରାୟନ ମିଶନର ୱେଟ୍ ଥିଲା। ଓକେ, ତ ତିନିଟା ଜିନିଷ ରକେଟ୍ ବୁଝି ହେଇଗଲା, ତା ସାଙ୍ଗରେ ଆମର 22 ଜୁଲାଇ 2019 ହେଇଗଲା, କେଉଁ ରକେଟ୍ ହେଇଥିଲା ଆଉ ତାର ୱେଟ୍ କେତେ ଥିଲା ବୁଝି ହେଇଗଲା, ତିନିଟା ଜିନିଷ ବୁଝିଗଲେ। ବଟ୍ ଏ ମିଶନଟି କ'ଣ ଥିଲା? ଅର୍ବିଟାଲ ମିଶନ ଥିଲା କି ନା? ଏ ମିଶନଟି ଥିଲା କେମିତି ଆମେ ଚନ୍ଦ୍ରପୃଷ୍ଠରେ ପହଞ୍ଚିବା, କେମିତି ଆମେ ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ କରିବା, ଧୀରେ ଧୀରେ ଅବତରଣ କରିବା, ଚନ୍ଦ୍ରପୃଷ୍ଠକୁ ବୁଲିବା, ଏ ମିଶନଟି ଥିଲା। ବଟ୍ ଏ ମିଶନଟି ଫେଲ୍ ମାରିଥିଲା। ମିଶନରେ କ'ଣ କ'ଣ ଆପଣଙ୍କର ସାମିଲ ଥିଲା ନା ମିଶନରେ ବହୁତ ସାରା ଜିନିଷ ସାମିଲ ଥିଲା, ମୁଁ କହିଦେଉଛି। ଖାଲି ଅର୍ବିଟ୍ ନଥିଲା ମିଶନରେ, ଆପଣଙ୍କର ଥିଲା କ'ଣ? ଫାର୍ଷ୍ଟ କଥା, ପ୍ରଥମ ଜିନିଷ ମିଶନରେ କ'ଣ ଥିଲା ଆପଣଙ୍କର? ଅର୍ବିଟର ଥିଲା, ଠିକ୍ ଅଛି, ଅର୍ବିଟର ଥିଲା। ତା ସାଙ୍ଗରେ ଆପଣଙ୍କର ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ଥିଲା? ଗୋଟେ ଲ୍ୟାଣ୍ଡର ଥିଲା, ଯିଏକି ଆମର ଚନ୍ଦ୍ରାୟନ 2 ମିଶନକୁ କ'ଣ କରିଥାନ୍ତା ନା ଲ୍ୟାଣ୍ଡ କରାଇଥାନ୍ତା। ତା ସାଙ୍ଗରେ ଲ୍ୟାଣ୍ଡ, ପ୍ରଥମେ କ'ଣ ଗୋଟେ ଅର୍ବିଟର ଥିଲା, ଅର୍ବିଟର ସାଙ୍ଗେ ସାଙ୍ଗେ କ'ଣ ନା ଲ୍ୟାଣ୍ଡର ଥିଲା, ଲ୍ୟାଣ୍ଡର ସାଙ୍ଗରେ ଗୋଟେ ଆମର ରୋଭର ବି ଥିଲା। ତ ତିନିଟା ଜିନିଷ ଥିଲା, ଆପଣମାନେ ମନେ ରଖିବେ କ'ଣ କ'ଣ। ଫାର୍ଷ୍ଟ ଜିନିଷ ଆପଣଙ୍କର ଅର୍ବିଟର, ତାପରେ ଲ୍ୟାଣ୍ଡର, ତାପରେ ଥିଲା କ'ଣ ଆପଣଙ୍କର ନା ଅର୍ବିଟର, ଲ୍ୟାଣ୍ଡର, ଆଉ ଗୋଟେ ହେଲା ରୋଭର। ତିନିଟା ଜିନିଷ ଥିଲା, ଗୋଟେ ହେଲା ଅର୍ବିଟର, ଗୋଟେ ହେଲା ଲ୍ୟାଣ୍ଡର, ଆଉ ଗୋଟେ ହେଲା କ'ଣ ନା ରୋଭର। ତ ଗୋଟେ ଥିଲା ଆପଣଙ୍କର କ'ଣ ନା ରୋଭର। ଠିକ୍ ଅଛି, ଓକେ। ତ ମୋ କହିବା କଥା ଅର୍ବିଟର କାମ କ'ଣ ନା ଚନ୍ଦ୍ରଙ୍କ ଚାରିପଟେ ବୁଲିବ। ମୁଁ ଆଉଥରେ ଆପଣଙ୍କୁ ଭଲସେ ଦେଖେଇ ଦେଉଛି। ସପୋଜ ମୁଁ କହିଲି ଏଇଟା ଆମର କ'ଣ ହେଇଗଲା ନା ମୁନ୍ ହେଇଗଲା, ଲୁନାର ହେଇଗଲା ବା ମୁନ୍ ହେଇଗଲା, ମୁନ୍ର ସର୍ଫେସ୍ ଚନ୍ଦ୍ର ହେଇଗଲା। ଠିକ୍ ଅଛି, ଆମକୁ ସପୋଜ ସାଉଥ ପୋଲରେ ଏକ୍ଜିଷ୍ଟ କରିବାର ଅଛି, ତ ତାର କାମ କ'ଣ ହେବ ନା ଫାର୍ଷ୍ଟ କଥା କ'ଣ, ତା ଚାରିପଟେ ଗୋଟେ ଅର୍ବିଟ୍ ମାରିବ, ଗୋଟେ ପୁରା ତା ଚାରିପଟେ ଗୋଟେ ବୁଲିବ, ତାପରେ ଧୀରେ ଧୀରେ କ'ଣ ଯାଇକି ନା ଚନ୍ଦ୍ର ପୃଷ୍ଠରେ ଲ୍ୟାଣ୍ଡ କରିବ। କିଏ ନା ଆପଣଙ୍କର ଲ୍ୟାଣ୍ଡର। ତ ସେ ଲ୍ୟାଣ୍ଡରର ନାଁ କ'ଣ ଥିଲା? 2019 ମସିହାରେ ଥିବା ଲ୍ୟାଣ୍ଡରର ନାଁ ମନେ ଅଛି? ମୁଁ କହିଥିଲି ଇସ୍ରୋର ପ୍ରଥମ ଚେୟାରମ୍ୟାନ୍ କିଏ ଥିଲେ? ବିକ୍ରମ ସାରାଭାଇ। ତ ତାଙ୍କ ନାଁରେ ଆମ ଲ୍ୟାଣ୍ଡରର ନାଁ ରଖାଯାଇଥିଲା କ'ଣ ନା ବିକ୍ରମ। ଲ୍ୟାଣ୍ଡରର ନାଁ ଥିଲା କ'ଣ ନା ବିକ୍ରମ। ମନେ ରହିଲା? ଲ୍ୟାଣ୍ଡର ନାଁ ଥିଲା ବିକ୍ରମ। ଆଉ ରୋଭରର ନାଁ ଥିଲା ଆମର କ'ଣ ନା ପ୍ରଜ୍ଞାନ। ରୋଭରର ନାଁ ଥିଲା କ'ଣ ଆମର ନା ପ୍ରଜ୍ଞାନ। ବୁଝି ହେଇଗଲା? ପ୍ରଥମେ ଲ୍ୟାଣ୍ଡରର ନାଁ ବିକ୍ରମ, ରୋଭରର ନାଁ ଥିଲା ପ୍ରଜ୍ଞାନ। ବଟ୍ ଏ ମିଶନଟି ସମ୍ପୂର୍ଣ୍ଣ ଭାବରେ ଫେଲ୍ ମାରିଥିଲା। କ'ଣ ପାଇଁ ଫେଲ୍ ମାରିଥିଲା ନା ଫେଲ୍ ମାରିବାର ମୁଖ୍ୟ ରିଜନ୍ ହେଲା କ'ଣ? ଆମର ଯେଉଁ ଲ୍ୟାଣ୍ଡର ବିକ୍ରମ ଥିଲା, ଯେତେବେଳେ ସେ ଚନ୍ଦ୍ରପୃଷ୍ଠରେ ଅବତରଣ କରୁଥିଲା, ଅର୍ବିଟର is success ସେ ଟାଇମ୍ରେ ଥିଲା, ବଟ୍ ଲ୍ୟାଣ୍ଡର ଯେତେବେଳେ ଚନ୍ଦ୍ରପୃଷ୍ଠରେ ଅବତରଣ କରୁଥିଲା, ଯେତେବେଳେ 2 କିଲୋମିଟର ଥିଲା ଆଉ ଲ୍ୟାଣ୍ଡ କରିବା ପାଇଁ, ସେତେବେଳେ ଟେକ୍ନିକାଲ ଇସ୍ୟୁ ଆସିଥିଲା, ମାନେ ତା ସଫ୍ଟୱେୟାର ଇସ୍ୟୁ ଆସିଗଲା, ଯାହାଫଳରେ ସେ ତାର ସ୍ପିଡ଼ ବହୁତ ବଢ଼ିଗଲା। ମାନେ ଗୋଟେ ଏରୋପ୍ଲେନ୍ ଯେତିକି ସ୍ପିଡ଼ ଯାଏ, ତାଠୁ 10 ଟାଇମ୍ ସ୍ପିଡ଼ ହେଇଗଲା ଆମ ଲ୍ୟାଣ୍ଡର ଲ୍ୟାଣ୍ଡ କରିବା ପାଇଁ। ଗୋଟେ କଥା ଆପଣମାନେ ଦେଖନ୍ତୁ, ଯେତେବେଳେ ଲ୍ୟାଣ୍ଡ କରେ ଗୋଟେ ଜିନିଷ ଧୀରେ ଧୀରେ ଲ୍ୟାଣ୍ଡ କରିବ, ନା କି ହଠାତ୍ କିଣା ଆସିବ। ହଠାତ୍ କିଣା ଆସିଲେ କ'ଣ କ୍ରାସ୍ ହେଇଯିବ। ତ ଆମ ଲ୍ୟାଣ୍ଡର କ'ଣ ହେଲା ନା 10 ଟାଇମ୍ ସ୍ପିଡ଼ ହେଇଗଲା ଆହୁରି, ଯାହାଫଳରେ କ'ଣ ହେଇଗଲା? ଲ୍ୟାଣ୍ଡରଟି ପୁରା କ୍ରାସ୍ ହେଇଗଲା। ଆଉ ଲ୍ୟାଣ୍ଡରଟି କ୍ରାସ୍ ହେବା ଫଳରେ ଆମ ମିଶନ ଅନସକ୍ସେସଫୁଲ୍ ହେଇଗଲା। କେ ଶିବମକୁ ବି ଆପଣମାନେ ଦେଖିଥିବେ, ପ୍ରାଇମ୍ ମିନିଷ୍ଟରକୁ କେମିତି ସେ ହ୍ୟାଣ୍ଡ କରିକି କେମିତି ସେ ଟାଇମ୍ରେ ସେ କ୍ରାଇଂ କରୁଥିଲେ, ଆପଣମାନେ ଦେଖିଥିବେ। ସେ ଦିନର କଥା, 2019 ମସିହାର କଥା ମନେ ପକାନ୍ତୁ, ଚନ୍ଦ୍ରାୟନ 2 ମିଶନ ଯେତେବେଳେ ଅନସକ୍ସେସଫୁଲ୍ ହେଇଥିଲା। ତ ଚନ୍ଦ୍ରାୟନ 2 କାହିଁକି ଅନସକ୍ସେସଫୁଲ୍ ହେଇଥିଲା ନା ଅନସକ୍ସେସଫୁଲ୍ ହେବାର ମୁଖ୍ୟ କାରଣ ଥିଲା କ'ଣ? Before 2 kilometer landing, before 2 kilometer landing, lander speed increase, lander speed increase, ଆଉ ସେ କ'ଣ ହେଇଥିଲା ନା କ୍ରାସ୍ ହେଇଯାଇଥିଲା। ତ ବୁଝି ହେଇଗଲା? 2 କିଲୋମିଟର ବିଫୋର ଲ୍ୟାଣ୍ଡିଂରେ ଆପଣଙ୍କର ବିକ୍ରମ ଥିଲା ଲ୍ୟାଣ୍ଡର, ଯେଉଁ ବିକ୍ରମ ଲ୍ୟାଣ୍ଡର ଆମର ଯାଇଥିଲା ବିକ୍ରମ ସାରାଭାଇଙ୍କ ନାଁରେ, ତ ସେ ଲ୍ୟାଣ୍ଡର କ'ଣ ହେଲା ନା ସ୍ପିଡ୍ ହେଇଗଲା। ତାପରେ କ'ଣ ହେଲା ନା ଚନ୍ଦ୍ରପୃଷ୍ଠରେ ଆପଣଙ୍କର କ'ଣ ହେଇଗଲା? କ୍ରାସ୍ ହେଇଗଲା। ତ ମିଶନ ଚନ୍ଦ୍ରାୟନ 2 ଆମର ରହିଯାଇଥିଲା ଅଧୁରା। ତ ବୁଝି ହେଇଗଲା? ମିଶନ 1 22 ଅକ୍ଟୋବର 2008, ମିଶନ ଚନ୍ଦ୍ରାୟନ 2 22 ଜାନୁଆରୀ 2000, 22 ଜୁଲାଇ 2019। ଏ ଦୁଇଟା ଜିନିଷ ଆମର କ'ଣ ହେଲା ନା ଅନସକ୍ସେସଫୁଲ୍ ହେଇଗଲା, ଅନସକ୍ସେସଫୁଲ୍ ହେଇଗଲା। ବଟ୍ ବର୍ତ୍ତମାନ ଆମେ ଯିବା କେଉଁଠିକି? ମିଶନ ଚନ୍ଦ୍ରାୟନ 3, ଯେଉଁଟା ଆମର ସକ୍ସେସଫୁଲ୍ ହେଇଛି, କେମିତି ହେଇଛି, କ'ଣ ହେଇଛି, ତା ଉପରେ ଡିସ୍କସନ୍ କରିବା। ଜଲ୍ଦି ଜଲ୍ଦି ଏ ଜିନିଷ ବୁଝିହେଲା କି ନାହିଁ ମୋତେ କୁହନ୍ତୁ ନା। ଇସ୍ରୋ କ'ଣ, ଇସ୍ରୋର ଚେୟାରମ୍ୟାନ୍ କ'ଣ, ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବୁଝାଉଛି। ଆଉ ତା ସାରା ବେସିକ୍ ଆଇଡ଼ିଆ ବି ଯିଏ ଜାଣିବାକୁ ଚାହୁଁଥିବ ଚନ୍ଦ୍ରାୟନ ମିଶନ କ'ଣ, ତାକୁ ବି ମୁଁ ଭଲସେ ବୁଝେଇଦେଲି ନା। ଚନ୍ଦ୍ରାୟନ 1 କ'ଣ ହେଇଥିଲା? ଆମକୁ ୱାଟରର ଏଭିଡେନ୍ସ ଦେଇଥିଲା। ଚନ୍ଦ୍ରାୟନ 2 କ'ଣ ଥିଲା? ତା ଦେହରେ ଅର୍ବିଟର ଥିଲା, ଲ୍ୟାଣ୍ଡର ଥିଲା, ରୋଭର ଥିଲା। ଲ୍ୟାଣ୍ଡରର ନାଁ ବିକ୍ରମ, ରୋଭରର ନାଁ ପ୍ରଜ୍ଞାନ। ଦୁଇଟା ଜିନିଷ ବି ଭଲସେ ବୁଝିହେଇଗଲା। କ'ଣ ପାଇଁ ଫେଲ୍ ମାରିଥିଲା ସେ ଜିନିଷ ବି ମୁଁ କହିଦେଲି। ଆଗକୁ କ'ଣ ଦେଖିବା? ଚନ୍ଦ୍ରାୟନ 3 କ'ଣ, କେମିତି ଚନ୍ଦ୍ରାୟନ 3 ସକ୍ସେସ୍ ହେଲା, ଚନ୍ଦ୍ରାୟନ ସାଉଥ ପୋଲରେ କାହିଁକି ସବୁବେଳେ ଅସୁବିଧା ହୁଏ ଆମ ମୁନ୍, ଆମର ଚନ୍ଦ୍ରାୟନ, ଆମର ଯେକୌଣସି ମିଶନ ଯାଏ ଇଏ ହେବା ପାଇଁ, ତା ଉପରେ ଟିକେ ଡିସ୍କସନ୍ କରିବା। ବି ଫାଷ୍ଟ, ଗୋଟେ ମିନିଟ୍ ଟାଇମ୍ ଦେବେ ମୋତେ ଏବେ। ଆପଣମାନେ ସ୍କ୍ରିନସଟ୍ ନେଇଯାଆନ୍ତୁ। Be fast, be fast, be fast. ଠିକ୍ ଅଛି, ଏବେ ଆକୁ ଆମେ ଲିଭେଇ ପାରିବା। ଓକେ, ଚନ୍ଦ୍ରାୟନ 1, ଚନ୍ଦ୍ରାୟନ 2 ଆମ ମାଇଣ୍ଡକୁ ଆସିଗଲା। ଏବେ ଆମେ ଯିବା କେଉଁଠିକି ନା ଚନ୍ଦ୍ରାୟନ 3 ମିଶନ ବାବଦରେ। ଓକେ, ଏବେ ଯିବା ଚନ୍ଦ୍ରାୟନ 3। 14 ଜୁଲାଇ 2023 କଥା ମନେ ପଡ଼ୁଛି, ଯେତେବେଳେ ଆମର ଚନ୍ଦ୍ରାୟନ 3 ମିଶନ ଷ୍ଟାର୍ଟ କରାଯାଇଥିଲା ଇଣ୍ଡିଆରେ ପ୍ରଥମ ଥର ପାଇଁ। ଥରେ ଚନ୍ଦ୍ରାୟନ 1 ସରିଲା, ଥରେ ଚନ୍ଦ୍ରାୟନ 2 ଫେଲ୍ ହେଲା। ତାପରେ ଆମର କ'ଣ ଷ୍ଟାର୍ଟ ହେବ ନା ଚନ୍ଦ୍ରାୟନ 3 ମିଶନ ଷ୍ଟାର୍ଟ ହେବ। ଯିବା ଚନ୍ଦ୍ରାୟନ 3 ମିଶନକୁ, କେମିତି ଚନ୍ଦ୍ରାୟନ 3 ମିଶନ ଆମର କରାଯାଇଥିଲା ତା ଉପରେ ଡିସ୍କସନ୍ କରିବା। ଓକେ, କେମିତି ଚନ୍ଦ୍ରାୟନ 3 ସକ୍ସେସ୍ ହେଲା, କେମିତି ସେ ମୁନ୍ରେ ଲୁନାରରେ ପହଞ୍ଚିଲା, ସାଉଥ ପୋଲରେ, ତା ଉପରେ ଡିସ୍କସନ୍ କରିବା। ଏବେ ଆମର ଟପିକ୍ କ'ଣ ଆସିବ ନା ଚନ୍ଦ୍ରାୟନ 3। ଚନ୍ଦ୍ରାୟନ 3 ଆମର ଇମ୍ପୋର୍ଟାଣ୍ଟ ଟପିକ୍। ଓକେ, ଆମେ ଚନ୍ଦ୍ରାୟନ 1 ଦେଖିଦେଲେ, ଚନ୍ଦ୍ରାୟନ 2 ଦେଖିଦେଲେ। ଚନ୍ଦ୍ରାୟନ 3 କେବେ ଲଞ୍ଚ କରାଯାଇଥିଲା? ଏକ୍ଜାମରେ ଆସିପାରିବ ନା 14 ଜୁଲାଇ ରିସେଣ୍ଟ ଆପଣଙ୍କର 2023ରେ ହେଇଥିଲା। 14 ଜୁଲାଇ 2023ରେ। ତା ଲଞ୍ଚିଂ ଡେଟ୍ ମନେ ରଖିବେ ନା 14 ଜୁଲାଇ 2000।
23। ଠିକ୍ ଅଛି। ଗୋଟେ 22 ଅକ୍ଟୋବର, 22 ଅକ୍ଟୋବର 2008 ଚନ୍ଦ୍ରାୟନ 1, 22 ଜୁଲାଇ 2019 ଚନ୍ଦ୍ରାୟନ 2, 14 ଜୁଲାଇ 2023 ଚନ୍ଦ୍ରାୟନ 3। ପ୍ରଥମ ଜିନିଷ, କେଉଁ ରକେଟରୁ ଲଞ୍ଚ କରାଯାଇଥିଲା ଆପଣଙ୍କର ଚନ୍ଦ୍ରାୟନ? କେଉଁ ରକେଟରୁ ଲଞ୍ଚ କରାଯାଇଥିଲା? LVM3। କ'ଣ ନା LVM3 ରକେଟର ନାମ ମନେ ରଖିବେ। ସେଠି କ'ଣ ୟୁଜ୍ ହେଇଥିଲା? PSLV। ତାପରେ GSLV MK3। ଏଠି କ'ଣ? LVM3 କେବଳ ୟୁଜ୍ କରାଯାଇଥିଲା। କେଉଁ ରକେଟ ନା ଚନ୍ଦ୍ରାୟନ 3ରେ। ଓକେ, ତାପରେ ରିସେଣ୍ଟ କ୍ୱେଶ୍ଚିନ୍ ଆର ଆପଣଙ୍କର କହିବାକୁ ଗଲେ ଚନ୍ଦ୍ରାୟନ 3ର ୱେଟ୍ କେତେ ଥିଲା? କେତେ ଓଜନ ନେଇକି ଚନ୍ଦ୍ରାୟନ 3 ଯାଇଥିଲା ନା ଆପ୍ରୋକ୍ସିମେସନ୍ ଯଦି ମୁଁ କହିବି 3900 କେଜି। ସେଟା 3850 ଥିଲା, 3900 କେଜି। ଆଉ ଗୋଟେ ସବୁଠାରୁ ମଜା କଥା ଜାଣିଛନ୍ତି? ଆର ବଜେଟ୍ କେତେ ଥିଲା? ଲୋକମାନେ କହୁଛନ୍ତି ଗୋଟେ ଆଦିପୁରୁଷର ବଜେଟ୍ ଯେତିକି ଥିଲା, ଗୋଟେ ଆପଣଙ୍କର ଚନ୍ଦ୍ରାୟନ 3 ମିଶନର ବଜେଟ୍ ବି ସେତିକି, 615 କୋଟି ବଜେଟ୍। ଯେଉଁଠି ଗୋଟେ ଫିଲ୍ମ ବନୁଛି ଇଣ୍ଡିଆରେ, ଗୋଟେ ବଲିଉଡ଼ ହଉ, ଅଲିଉଡ଼ ହଉ, ହଲିଉଡ଼ ହଉ, ଟଲିଉଡ଼ ହଉ, ଯେକୌଣସି ଉଡ଼ ହଉ, ଆପଣଙ୍କର ଗୋଟେ 615 କୋଟିରେ ମୁଭି ବନୁଛି, ସେଠି ଆମର ଇଣ୍ଡିଆର ଇସ୍ରୋ 615 କୋଟି ବଜେଟ୍ରେ ଚନ୍ଦ୍ରାୟନ 3କୁ ସକ୍ସେସଫୁଲ୍ କରିଦେଲା ନେଇକି ଚନ୍ଦ୍ରରେ। ପୁଣି ସାଉଥ ପୋଲରେ ଓହ୍ଲେଇଥିଲା, ଯେଉଁଗୁଡ଼ାକ ଆମେରିକା ପାରିନି। ରିସେଣ୍ଟ ଲୁନା 25 ରୁଷିଆର ନଷ୍ଟ ହେଇଯାଇଛି, ବଟ୍ ଇଣ୍ଡିଆକୁ ଇସ୍ରୋକୁ ମାନିବାକୁ ପଡ଼ିବ, ଆମ ସାଇଣ୍ଟିଷ୍ଟକୁ ଦାଦ ଦେନା ପଡ଼ିବ କି ସେମାନେ ନେଇକି 615 କୋଟି ବଜେଟ୍ରେ ଗୋଟେ ମିଶନ ଚନ୍ଦ୍ରାୟନ କରିକି ସକ୍ସେସଫୁଲ୍ କରେଇଦେଲେ ଇଣ୍ଡିଆକୁ, ଆଉ ଇଣ୍ଡିଆକୁ ବହୁତ ସାରା ଗର୍ବିତ ବି କରେଇଛନ୍ତି। ତ ବଜେଟ୍ କେତେ ଥିଲା ନା 615 କୋଟି ଥିଲା ଆର ବଜେଟ୍ଟି। ଯଦି ଆଦିପୁରୁଷ ମୁଭି ନ କରିକି ଦେଇ ଦେଇଥାନ୍ତା ଆମର ମିସ୍ ଚନ୍ଦ୍ରାୟନ 3କୁ ବି, ଆହୁରି ବହୁତ ଭଲ ହେଇଥାନ୍ତା। 615 କରୋଡ଼ ମାତ୍ର ଥିଲା। ବାସ୍, ଏ ସାରା କଥା ଆମେ ବୁଝିଗଲେ, ବେସିକ୍ ଜିନିଷ ଆମକୁ ମନେ ରହିଗଲା। ଓକେ, ବଟ୍ ଏଠି କ'ଣ ୟୁଜ୍ ହେଇଥିଲା, ସାଉଥ ପୋଲରେ କେମିତି ପହଞ୍ଚେଇଲା, ସବୁ ଡିଟେଲ୍ସ ଏବେ ଆସିଲା ମଜା ନେବାର ଜିନିଷ। ତ ମୁଁ ଜାଣିଲି 14 ଜୁଲାଇ 2023ରେ ମିଶନ ଷ୍ଟାର୍ଟ ହେଇଗଲା, ଠିକ୍ ଅଛି। ରକେଟ୍ LVM3 ଆମେ ୟୁଜ୍ କରିଦେଲେ, ସିଏ ବି ଠିକ୍ ଅଛି। ୱେଟ୍ 3900 କେଜି, ସିଏ ବି ଠିକ୍ ଅଛି। ବଜେଟ୍ 615 କୋଟି, ସିଏ ବି ଠିକ୍ ଅଛି। ବଟ୍ ଏଥିରେ ଆମେ କ'ଣ କ'ଣ ୟୁଜ୍ କରିଥିଲେ? ଗୋଟେ କଥା ମନେ ଅଛି, ମୁଁ କହିଥିଲି କ'ଣ? ଚନ୍ଦ୍ରାୟନ 1 ହେଉଛି ଅର୍ବିଟର ମିଶନ, କେବଳ ଚନ୍ଦ୍ରଙ୍କ ଚାରିପଟେ ବୁଲିବ। ବଟ୍ ଆମେ ଚନ୍ଦ୍ରାୟନ 2ରେ ଲ୍ୟାଣ୍ଡର, ତା ସାଙ୍ଗରେ କ'ଣ ରୋଭର ବି ୟୁଜ୍ କରିଥିଲେ, ଯେଉଁଠି ବିକ୍ରମ ଲ୍ୟାଣ୍ଡର ୟୁଜ୍ ହେଇଥିଲା ଆଉ ରୋଭର ପ୍ରଜ୍ଞାନ ୟୁଜ୍ ହେଇଥିଲା ଆପଣମାନଙ୍କର। ବଟ୍ ସେଟା କ'ଣ କ୍ରାସ୍ ହେଇଯାଇଥିଲା 2 କିଲୋମିଟର ଡିଷ୍ଟାନ୍ସରୁ, ବହୁତ ସ୍ପିଡ଼ ହେଇଗଲା, ଯାହାଫଳରେ କ୍ରାସ୍ ହେଇଗଲା, ସଫ୍ଟ ଲ୍ୟାଣ୍ଡିଂ ହେଇପାରିଲାନି। ବଟ୍ ଆମର ଅର୍ବିଟର ଆଜି ପର୍ଯ୍ୟନ୍ତ କାମ କରୁଛି, ସେ ଏବେ ବି ଚନ୍ଦ୍ର ଚାରିପଟେ ଚକ୍କର ଲଗାଉଛି। ବୁଝି ହେଇଗଲା? ଅର୍ବିଟର ଆଜି ପର୍ଯ୍ୟନ୍ତ ଚକ୍କର ଲଗାଉଛି। ତ ପ୍ରଥମ କଥା କ'ଣ, ଆମର କେଉଁ ଅର୍ବିଟର ୟୁଜ୍ ହେଇଥିଲା ନା ପ୍ରିଭିୟସ୍ ଯେଉଁ ଅର୍ବିଟର ଯାଇଥିଲା ସେଇ ଅର୍ବିଟର ୟୁଜ୍ ହେଇଥିଲା। ଏବେ ବି ସେଇ ଅର୍ବିଟର ଅଛି, ନୂଆ କିଛି ୟୁଜ୍ ହେଇନି, ଠିକ୍ ଅଛି। ବଟ୍ ଲ୍ୟାଣ୍ଡର୍ସ ପୁଣି ଗୋଟେ ନୂଆ ବିକ୍ରମ ଆମର ପଠାଗଲା, ନୂଆ ଲ୍ୟାଣ୍ଡର ଯାଇଥିଲା, ନୂଆ ଲ୍ୟାଣ୍ଡର ତା ସାଙ୍ଗେ ନୂଆ ଆପଣଙ୍କର କ'ଣ ରୋଭର, ନୂଆ ଲ୍ୟାଣ୍ଡର ନୂଆ ରୋଭର ଯାଇଥିଲା। ସେ ଲ୍ୟାଣ୍ଡରର ନାଁ କ'ଣ ନା ବିକ୍ରମ। ବିକ୍ରମ ବେତାଳ ନାହିଁ, ବିକ୍ରମ ସାରାଭାଇଙ୍କ ନାଁରେ ଆମ ଲ୍ୟାଣ୍ଡରର ନାଁ ହେଇଛି। ଆମ ରୋଭରର ନାଁ କ'ଣ ନା ପ୍ରଜ୍ଞାନ, ଠିକ୍ ଅଛି। ଲ୍ୟାଣ୍ଡର ବିକ୍ରମ, ରୋଭର ପ୍ରଜ୍ଞାନ ଆପଣଙ୍କର ଯାଇଥିଲେ କେଉଁଠିକି ନା ଚନ୍ଦ୍ରକୁ। ଏଇଟା ହେଇଗଲା ଫାଇନାଲ କଥା, ଠିକ୍ ଅଛି। ଆମର କ'ଣ ହେଲା ନା 22 ଅକ୍ଟୋବର, ସରି, 14 ଜୁଲାଇ 2023 ମସିହାରେ ଆମର ଚନ୍ଦ୍ରାୟନ 3 ଗଲା। କେମିତି ଆମର ଗଲା ଚନ୍ଦ୍ରାୟନ 3? ଯଦି ମୁଁ କହିବାକୁ ଯିବି ତା ଦେହରେ କ'ଣ କ'ଣ ୟୁଜ୍ ହେଇଥିଲା, ମୁଁ ଗୋଟେ ବେସିକ୍ ଜିନିଷ ଆପଣମାନଙ୍କୁ ଦେଖେଇବାକୁ ଚାହିଁବି। ମନେ ରଖିବେ ଏଇ ଜିନିଷଟା, ଏଇଟା ବି ଆପଣଙ୍କର ଏକ୍ଜାମ୍ରେ ଆସିପାରେ। ଯେଉଁ LVM3 rocket ଆମେ ୟୁଜ୍ କରିଥିଲେ, କେମିତି ସେ ରକେଟ୍ରେ ସବୁ ଜିନିଷ ଖଞ୍ଜା ଯାଇଥିଲା, ବାସ୍ ଦେଖି ଦେଖି ମନେ ରଖନ୍ତୁ। ସେ ଷ୍ଟ୍ରକ୍ଚରଟା ବନାଉଛି ମୁଁ ଆପଣମାନଙ୍କ ସାମ୍ନାରେ। ତାର କେଉଁ ଟାଇପ୍ର ଫ୍ୟୁଲ୍ ୟୁଜ୍ ହେଇଥିଲା, କେମିତି କ'ଣ, ସେଟା ବି ଆପଣମାନେ ମନେ ରହିଯିବ। ଓକେ, ଏଠି ଆପଣଙ୍କର ଗୋଟେ S-200ର ଗୋଟେ ଫ୍ୟୁଲ୍ ୟୁଜ୍ ହେଇଥିଲା ନା କ'ଣ? S-200ର ଗୋଟେ ଫ୍ୟୁଲ୍ ୟୁଜ୍ ହେଇଥିଲା। ଏଠି ଆପଣଙ୍କର L110, ଏଠି ଆପଣଙ୍କର C25। ଉପରେ ଆମର କ'ଣ ଥିଲା ନା ବିକ୍ରମ ଲ୍ୟାଣ୍ଡର ଥିଲା, ଆମର ରୋଭର ଥିଲା, ଠିକ୍ ଅଛି ନା? କ'ଣ ଥିଲା ଆମର? ବିକ୍ରମ ଲ୍ୟାଣ୍ଡର ଥିଲା, ରୋଭର ଥିଲା ଉପର ପାର୍ଟରେ, ଯେଉଁଟାକି ଆମର ମହାକାଶକୁ ଗଲା ବା ମୁନ୍ରେ ଯାଇକି ଲ୍ୟାଣ୍ଡ କଲା, ଠିକ୍ ଅଛି। ଯେଉଁ S2 2G 200 ଆମର ଥିଲା, ଏଇଟା ଗୋଟେ ଆପଣଙ୍କର କ'ଣ ନା ସଲିଡ୍ ଫ୍ୟୁଲ୍, ଗୋଟେ ଆପଣଙ୍କର ସଲିଡ୍ ଫ୍ୟୁଲ୍, ଠିକ୍ ଅଛି। L10 ଆପଣଙ୍କର କ'ଣ ଗୋଟେ ଲିକ୍ୱିଡ଼ ଫ୍ୟୁଲ୍, ଗୋଟେ ଲିକ୍ୱିଡ଼ ଫ୍ୟୁଲ୍, ଠିକ୍ ଅଛି। C25 ଆପଣଙ୍କର କ'ଣ କ୍ରାୟୋଜେନିକ୍ ଫ୍ୟୁଲ୍, Cryogenic fuel. ଠିକ୍ ଅଛି। ଏଠି କ'ଣ ରହିଲା ଆପଣଙ୍କର? ଲ୍ୟାଣ୍ଡର ବିକ୍ରମ ରହିଲା, ତା ସାଙ୍ଗରେ ରୋଭର ପ୍ରଜ୍ଞାନ ରହିଲା। ଲ୍ୟାଣ୍ଡର ପ୍ଲସ୍ ରୋଭର, ଏଇ ଦୁଇଟା ଜିନିଷ ଥିଲା। ବୁଝି ହେଇଗଲା ଆପଣଙ୍କର? LVM3 ଯେଉଁ ରକେଟ୍ ଯାଇଥିଲା, ତ S2 କେମିତି ଗଲା ନା S200 first ଜଳିଲା, ସିଏ କିଛି ବାଟ ନେଇକି ଗଲା, ତାପରେ କ୍ରାୟୋଜେନିକ୍ ଫ୍ୟୁଲ୍, ତାପରେ ଲ୍ୟାଣ୍ଡର, ଇଏ ଆମର ଅଲଗା ହେଇଗଲା ଏ ପାର୍ଟ ଦୁଇଟା। ତାପରେ ଲ୍ୟାଣ୍ଡର ଆମ ରୋଭର ଯାଇକି ଚନ୍ଦ୍ରପୃଷ୍ଠକୁ ଗଲେ। ଠିକ୍ ଅଛି। କେମିତି ଗଲେ ସେ ତାର ଗୋଟେ ବେସିକ୍ ଆଇଡ଼ିଆ ଦେଖନ୍ତୁ। ପ୍ରଥମେ କ'ଣ ହେଲା ନା ଆମର ପୃଥିବୀ ନା ଏଇଟା ଯଦି ମୁଁ କହିବି ଆମର କ'ଣ ନା ଆମର ଆର୍ଥ। ଠିକ୍ ଅଛି। ଏଇଟା ଆମର କ'ଣ ନା ଆର୍ଥ। ଠିକ୍ ଅଛି। ନା ଇଏ ଫାଷ୍ଟ କ'ଣ ହେଲା ନା ଆର୍ଥରୁ ବାହାରିଲା। ପ୍ରଥମେ କ'ଣ କଲା ନା ଆର୍ଥର ଅର୍ବିଟ୍ରେ କିଛି ସମୟ ବୁଲିଲା। ଠିକ୍ ଅଛି। ପ୍ରଥମେ କ'ଣ କଲା ନା ଇଏ ଆର୍ଥର ଅର୍ବିଟ୍ରେ କିଛି ସମୟ ବୁଲିଲା, ଧୀରେ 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 ସେ ଏମିତି ସ୍ପିଡ୍ ବଢ଼େଇଲା ତାର। ତାପରେ ଧୀରେ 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 ସେ କ'ଣ କଲା ନା ଆର୍ଥର ଅର୍ବିଟ୍ରେ ବଢ଼ିଲା। ଠିକ୍ ଅଛି। ପ୍ରଥମେ ସେ ଆର୍ଥର ଅର୍ବିଟ୍ରେ ବୁଲିଲା, ତାପରେ କ'ଣ କଲା ସେ ଧୀରେ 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 କ'ଣ କଲା ସେ ଆର୍ଥର ଅର୍ବିଟ୍ରୁ ବାହାରିବାକୁ ଲାଗିଲା। ଠିକ୍ ଅଛି। ଆର୍ଥର ଅର୍ବିଟ୍ରୁ ବାହାରିକି ସେ ମୁନ୍ର ଅର୍ବିଟ୍ରେ ଏଣ୍ଟର କଲା। କେଉଁଠିକି? ମୁନ୍ର ଅର୍ବିଟ୍ରେ ଏଣ୍ଟର କଲା। କେମିତି ଏଣ୍ଟର କଲା ଦେଖନ୍ତୁ ସାଙ୍ଗମାନେ, ଏମିତି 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 କ'ଣ ହେଲା ନା ସେ ମୁନ୍ର ଅର୍ବିଟ୍ ଧୀରେ ଧୀରେ ଛୁଇଁଲା। ପୁଣି ଧୀରେ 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 କ'ଣ ହେଲା, ଏମିତି ମୁନ୍ର ଅର୍ବିଟ୍କୁ ଛୁଇଁଲା। ପୁଣି ଧୀରେ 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 ଏମିତି ମୁନ୍ର ଅର୍ବିଟ୍କୁ ଛୁଇଁଲା। ତାପରେ ଯେତେବେଳେ 100 କିଲୋମିଟର ରାଡ଼ିୟସକୁ ସେ ମୁନ୍ର ଆସିଗଲା, ସେତେବେଳେ ଲ୍ୟାଣ୍ଡିଂ ଆମର ହେଲା। ଇଏ ଆପଣଙ୍କର ଆର୍ଥର ଅର୍ବିଟ୍କୁ ଲୁନାର ଅର୍ବିଟ୍କୁ କେବେ ଏଣ୍ଟର କଲା? 5 ଅଗଷ୍ଟରେ। 5 ଅଗଷ୍ଟରେ ଆମର ଚନ୍ଦ୍ରାୟନ 3 ଆପଣଙ୍କର କ'ଣ ହେଲା ନା ଲୁନାର ଅର୍ବିଟ୍ରେ ଏଣ୍ଟର ହେଇଥିଲା। ନା ଲୁନାର ଅର୍ବିଟ୍ରେ କେଉଁଠି ନା ଲୁନାର ଅର୍ବିଟ୍ରେ ଏଣ୍ଟର ହେଇଥିଲା ଆପଣଙ୍କର କିଏ ନା ଚନ୍ଦ୍ରାୟନ 3 ଲୁନାର ଅର୍ବିଟ୍ରେ ଏଣ୍ଟର ହେଇଥିଲା। ତ 5 ଅଗଷ୍ଟରେ କ'ଣ ହେଲା ନା ଯେମିତି ଆମର ଆଗେ ଫାଷ୍ଟ କ'ଣ ହେଲା ନା ଆମର ଲଞ୍ଚ କରାଗଲା କେବେ? 14 ଜୁଲାଇ 2023ରେ। କେଉଁଥିରେ? LVM3 ରକେଟ୍ରେ, ଯେଉଁଟାକି ଗୋଟେ 3900 କେଜିର ଜିନିଷ ନେଇକି ଗଲା। ସେ କ'ଣ ହେଲା ନା ବାହାରିଲା। ବାହାରିଲା ପରେ କ'ଣ ହେଲା ନା ତାକୁ ଯେଉଁ ଆମର ଫ୍ୟୁଲ୍ ଦିଆହେଲା, ଫ୍ୟୁଲ୍ ଦେଇକି ଗଲା, ଲ୍ୟାଣ୍ଡର ପ୍ଲସ୍ ରୋଭର ଗଲା। Because ଆମର ପୂର୍ବରୁ କ'ଣ ଅଛି ନା ଅର୍ବିଟ୍ ଅଛି, ଯେଉଁଟାକି ମିଶନ ଚନ୍ଦ୍ରାୟନ 2ରେ ଆଜି ପର୍ଯ୍ୟନ୍ତ କାମ କରୁଛି, ଚନ୍ଦ୍ର ଚାରିପଟେ ବୁଲୁଛି ବାସ୍। ତାପରେ କ'ଣ ହେଲା ନା ଆର୍ଥ ଅର୍ବିଟ୍ରୁ ଧୀରେ ଧୀରେ ଗଲା। ତାପରେ 5 ଅଗଷ୍ଟରେ କ'ଣ ହେଲା ନା ଆମର ଲୁନାର ଅର୍ବିଟ୍ରେ ସେ କ'ଣ କରିଗଲା ନା ଏଣ୍ଟର କରିଗଲା। ତାପରେ ଧୀରେ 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 ସେ ମୁନ୍ର ଅର୍ବିଟ୍ରେ ଏଣ୍ଟର କଲା କିଏ ଆମର ନା ଚନ୍ଦ୍ରାୟନ 3। ତାପରେ ଯେତେବେଳେ 100 କିଲୋମିଟର ଡିଷ୍ଟାନ୍ସକୁ ଆମର ପଳେଇ ଆସିଲା ମୁନ୍ର ଅର୍ବିଟ୍କୁ, ସେ ଧୀରେ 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 କ'ଣ ହେଲା ନା ସଫ୍ଟ ଲ୍ୟାଣ୍ଡିଂ କଲା କିଏ ନା ମୁନ୍ ସ୍ପେସ୍ରେ, ମୁନ୍ସର ସର୍ଫେସ୍ରେ। ଯଦି ମୁଁ ଏଇଟାକୁ ଆପଣମାନଙ୍କର କହିବି ଏଇଟା ମୁନ୍ସର ସର୍ଫେସ୍ ନା ମୁନ୍ର ସାଉଥ୍ ପୋଲ୍, ଯଦି ଆପଣମାନେ ଆକୁ କହିବେ ଚନ୍ଦ୍ରର ସାଉଥ୍ ପୋଲ୍, ମୁନ୍ର ସାଉଥ୍ ପୋଲ୍ ଯଦି ଆମେ କହିବା, ତ ସିଏ କ'ଣ କଲା? ଧୀରେ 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 ଲ୍ୟାଣ୍ଡିଂ କଲା ଆମର କିଏ ନା ଲ୍ୟାଣ୍ଡର ବିକ୍ରମ। ଫାଷ୍ଟ କ'ଣ ହେଲା ନା 100 କିଲୋମିଟର ରେଡ଼ିୟସ୍ ଆସିଗଲା। ତାପରେ ଧୀରେ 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 କ'ଣ ହେଲା ନା ଆମର ଲ୍ୟାଣ୍ଡିଂ କଲା କିଏ ନା ବିକ୍ରମ ଲ୍ୟାଣ୍ଡିଂ କଲା। ଲ୍ୟାଣ୍ଡର କ'ଣ କଲା, କ'ଣ କରିବ ନା ଧୀରେ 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 ନେଇକି ତାକୁ ଲ୍ୟାଣ୍ଡିଂ କରାଇବ। ଦେଖନ୍ତୁ, ମୁଁ ସପୋଜ ଆପଣଙ୍କୁ କହୁଛି ନା ଏଇଟା ହେଲା କ'ଣ ନା ମୁନ୍ର ସାଉଥ୍ ପୋଲ୍। ଆମ ଲ୍ୟାଣ୍ଡର କ'ଣ ହେଲା, ବିକ୍ରମ ଧୀରେ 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 ଯାଇକି ଲ୍ୟାଣ୍ଡିଂ କରିବ। ଲ୍ୟାଣ୍ଡିଂ କରି କ'ଣ ଠିଆ ହେଇଗଲା। ଠିକ୍ ଅଛି। ତାପରେ କ'ଣ ହେବ? ରୋଭର ପ୍ରଜ୍ଞାନ ବାହାରିବ। ସିଏ କ'ଣ କରିବ? ଧୀରେ ଧୀରେ ଏମିତି ଚାଲିବ, ମୁନ୍ର ସର୍ଫେସ୍କୁ ସିଏ ବୁଲିବ, ବୁଲିକି ଆମକୁ ଡାଟା ଦେବ। କେତେ ଦିନ ପାଇଁ କାମ କରିବ ଆମ ରୋଭର, ଆମ ପ୍ରଜ୍ଞାନ? ପ୍ରଜ୍ଞାନ ଆମର କାମ କରିବ କେତେ ଦିନ ପାଇଁ? ଗୋଟେ ଲୁନାର ଡେ। ଗୋଟେ ଲୁନାର ଡେ, ଗୋଟେ ଲୁନାର ଡେ ମାନେ କ'ଣ? ଚନ୍ଦ୍ରର ଗୋଟେ ଦିନ ସମାନ ପୃଥିବୀର 14 ଡେ ସହିତ ସମାନ। କାରଣ ମୁଁ ଏବେ ବି ଆପଣମାନଙ୍କୁ କହୁଛି, 14 ଦିନ ହିଁ ଆମ ରୋଭର ସେଠି କାମ କରିପାରିବ, ଅଧିକ କାମ କରିପାରିବ ନାହିଁ। କାହିଁକି ନା ସାଉଥ୍ ପୋଲ୍ କ'ଣ ମୁଁ ଆପଣମାନଙ୍କୁ ଜଣେଇବି ଏଇକା, କାହିଁକି ଆଜି ପର୍ଯ୍ୟନ୍ତ କେହି ପୃଥିବୀର ପହଞ୍ଚି ପାରିନାହାନ୍ତି, ସାଉଥ୍ ପୋଲ୍ କ'ଣ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ଜାଗା, ସେଇଟା ମୁଁ ଆପଣମାନଙ୍କୁ କହିବି। ତ ଚନ୍ଦ୍ରାୟନ 3 କେମିତି ସକ୍ସେସ୍ ହେଇଥିଲା ବୁଝନ୍ତୁ। ଆପଣଙ୍କର କ'ଣ ହେଲା ନା ରୋଭର ପହଞ୍ଚିଲା, ଯାହାଫଳରେ ମିଶନ ଚନ୍ଦ୍ରାୟନ 3 ସକ୍ସେସ୍ ହେଲା। 23 ଅଗଷ୍ଟ 6ଟା 4 PMରେ ପ୍ରଥମ ଥର ଯିଏକି ଭାରତ ଆପଣଙ୍କର ପହଞ୍ଚିଥିଲା ଚନ୍ଦ୍ରାୟନ 3 ସାଉଥ୍ ପୋଲ୍ ଇଣ୍ଡିଆରେ, ଆପଣଙ୍କର ମୁନ୍ର ସାଉଥ୍ ପୋଲ୍ରେ ପ୍ରଥମ କଣ୍ଟ୍ରି ଭାବେ ଭାରତକୁ ପହଞ୍ଚାଇଥିଲା, ଭାରତକୁ ଗର୍ବିତ କରିଥିଲା ଆମର Indian Space Research Organisation ISRO। ବୁଝିହେଇଗଲା ତ ସାରା କଥା? ଚନ୍ଦ୍ରାୟନ 1 କ'ଣ, ଚନ୍ଦ୍ରାୟନ 2 କ'ଣ, ଚନ୍ଦ୍ରାୟନ 3 କ'ଣ, କେମିତି ସେ ଇଣ୍ଡିଆ ଆପଣଙ୍କ ଲୁନାର ଅର୍ବିଟ୍ରେ ଏଣ୍ଟର କରିଥିଲା, ସେସବୁ କଥା ମୁଁ ଆପଣଙ୍କୁ କହିଦେଲି। ବଟ୍ ଏବେ କିଛି ସ୍ପେସିଫିକ୍ କଥା କହୁଛି ନା ସାଉଥ୍ ପୋଲ୍ କ'ଣ ପାଇଁ important, moon lunar south pole କ'ଣ ପାଇଁ ଇମ୍ପୋର୍ଟାଣ୍ଟ, କ'ଣ ପାଇଁ ସେଠି ପହଞ୍ଚିବା କଷ୍ଟ। ପ୍ରଥମ କଥା ନା ଆପଣଙ୍କ ଲୁନାର ସାଉଥ୍ ପୋଲ୍ଟି କ'ଣ ନା ତାକୁ ସେଠିକି ସୂର୍ଯ୍ୟାଲୋକ ପହଞ୍ଚେ ନା, ମାନେ ସନଲାଇଟ୍ ପହଞ୍ଚେ ନା। ବୁଝିବାକୁ ଚେଷ୍ଟା କରନ୍ତୁ, ଗୋଟେ ମିନିଟ୍ ଟାଇମ୍ ଦେବେ ନା। ମୋ କହିବା କଥା ହେଉଛି ଆପଣଙ୍କର କ'ଣ, ଆପଣଙ୍କର ଚନ୍ଦ୍ରର ସାଉଥ ପୋଲ୍ କ'ଣ ପାଇଁ ସବୁଠୁ ଆପଣଙ୍କର ତ୍ରୁଟିପୂର୍ଣ୍ଣ ଜାଗା, ଯେଉଁଠିକି ଆଜି ପର୍ଯ୍ୟନ୍ତ କୌଣସି ବି ଦେଶ ପହଞ୍ଚି ପାରିନାହାନ୍ତି? ନା ଏଇଥିପାଇଁ ଯେ ପ୍ରଥମ କଥା, ଚନ୍ଦ୍ରର ସାଉଥ ପୋଲ୍ରେ ସେଠିକି ସନଲାଇଟ୍ ପଡ଼େ ନା, ସୂର୍ଯ୍ୟଙ୍କ କିରଣ ସେଠିକି ପଡ଼େ ନା, ପ୍ରଥମ ପ୍ରୋବ୍ଲେମ୍। ଦ୍ୱିତୀୟ ଇସ୍ୟୁ ଆପଣଙ୍କର ସେଠି କ'ଣ ଆସେ ନା ଟେମ୍ପରେଚର -200 degree Celsius, 200 degree ସେଲସିୟସରୁ ବି ସେଠି ଟେମ୍ପରେଚର କ'ଣ, ତାପମାତ୍ରା ବହୁତ କମ୍। 200 ଡିଗ୍ରୀ ସେଲସିୟସ୍ ତଳେ କୌଣସି ଆପଣଙ୍କର ଯାଇକି ରୋବୋଟ କାମ କରିପାରିବ? କେବେ ବି କରିପାରିବନି। ଥାର୍ଡ଼ ଜିନିଷ ଆପଣମାନଙ୍କର କ'ଣ ଆସେ ନା ସେଠି ପୁରା ଆବଡ଼ା ଖାବଡ଼ା ଜାଗା, ହୋଲି ଜାଗା ପୁରା, ମାନେ କହିବାକୁ ଗଲେ ଆବଡ଼ା ଖାବଡ଼ା ଜାଗା, ଯେଉଁଠିକି ଗୋଟେ ଲ୍ୟାଣ୍ଡର ଲ୍ୟାଣ୍ଡ କରିପାରିବନି, ପୁରା କ୍ରାସ୍ କରିଯିବ। ବଟ୍ ଆମର ବିକ୍ରମ ଲ୍ୟାଣ୍ଡର ସେଠି ଲ୍ୟାଣ୍ଡ କରିକି ଦେଖାଇଲା। 23 ଅଗଷ୍ଟ 2023 ମସିହା ଆପଣଙ୍କର ସଞ୍ଜ 6ଟା 4ରେ ଆମକୁ ସକ୍ସେସଫୁଲ୍ କରେଇଲା, ଭାରତକୁ ଗର୍ବିତ କରେଇଲା, ପ୍ରଥମ କଣ୍ଟ୍ରି ଯିଏକି ମୁନ୍ର ସାଉଥ ପୋଲରେ ଇଣ୍ଡିଆକୁ ପହଞ୍ଚେଇଲା। ଠିକ୍ ଅଛି। କ'ଣ ପାଇଁ ଆପଣଙ୍କର ଚନ୍ଦ୍ରାୟନ 2 ଫେଲ୍ ହେଇଥିଲା ଆଉ ଚନ୍ଦ୍ରାୟନ 3 ସକ୍ସେସ୍ ହେଲା? ନା ପ୍ରଥମ କଥା, ଚନ୍ଦ୍ରାୟନ 2ରେ କ'ଣ ହେଲା ନା 2 କିଲୋମିଟର ପୂର୍ବରୁ ବିକ୍ରମ ଲ୍ୟାଣ୍ଡର ବହୁତ ସ୍ପିଡ଼ ହେଇଥିଲା, ଯାହାଫଳରେ ସିଏ କ'ଣ ହେଲା ନା କ୍ରାସ୍ ହେଇଗଲା। ବଟ୍ ଚନ୍ଦ୍ରାୟନ 3କୁ ବହୁତ ସାରା ଇକ୍ୱିପମେଣ୍ଟ ଦିଆହେଇଥିଲା। କ'ଣ କଥା? ପ୍ରଥମ କଥା, ତାର ସଫ୍ଟୱେୟାର ମଡ୍ୟୁଲକୁ ବହୁତ ଆଡ଼ଭାନ୍ସ କରିଦିଆଯାଇଥିଲା। ଦ୍ୱିତୀୟ କଥା, ତାକୁ ବ୍ୟାକଅପ୍ ଫ୍ୟୁଲ୍ ଦିଆଯାଇଥିଲା। ଯଦି ସେ ଗୋଟେ ଜାଗାକୁ ଯାଉଛି ଲ୍ୟାଣ୍ଡିଂ କରିବା ପାଇଁ ମୁନ୍ ସର୍ଫେସ୍ରେ, ଯଦି ସେଟା ଆବଡ଼ା ଖାବଡ଼ା ଜାଗା, ସେ ତାର ଜାଗା ପରିବର୍ତ୍ତନ କରି ଅନ୍ୟ ଜାଗାରେ ଲ୍ୟାଣ୍ଡ କରିବ। ସେଥିପାଇଁ ତାକୁ ବ୍ୟାକଅପ୍ରେ କ'ଣ ଫ୍ୟୁଲ୍ ଦରକାର, ଇନ୍ଧନ ଦରକାର। ସେ ବ୍ୟାକଅପ୍ ଇନ୍ଧନ ବି ନେଇକି ଯାଇଥିଲା। ତା ସାଙ୍ଗରେ ତାକୁ ସୋଲାର ପ୍ୟାନେଲ୍ ଅଧିକ ଦିଆଯାଇଥିଲା, କ'ଣ ନା ରିଚାର୍ଜେବୁଲ୍ କରିବା ପାଇଁ। ତା ସାଙ୍ଗରେ ତାକୁ ବିଗ୍ ସର୍ଫେସ୍ ଏରିଆ କରିଦିଆଯାଇଥିଲା ତାକୁ ଲ୍ୟାଣ୍ଡିଂ କରିବା ପାଇଁ। ତ ମିଶନ ଚନ୍ଦ୍ରାୟନ 3 ଆଜି ବୁଝି ହେଇଗଲା। ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ କ'ଣ କ'ଣ ଇମ୍ପୋର୍ଟାଣ୍ଟ, କେମିତି କି ଇସ୍ରୋ କ'ଣ, ଇସ୍ରୋର ପ୍ରଥମ ଚେୟାରମ୍ୟାନ୍ କିଏ, ସବୁ କିଛି ଡିଟେଲ୍ ମୁଁ ଆପଣମାନଙ୍କୁ କହିଦେଲି। I Hope ଆପଣଙ୍କୁ ଚନ୍ଦ୍ରାୟନ 3ର କ୍ଲାସେସଟି ଆଜି ଭଲ ଲାଗିଥିବ। ବହୁତ ଇମ୍ପୋର୍ଟାଣ୍ଟ ଆପଣ ଏକ୍ଜାମ୍ ପାଇଁ ମୁଁ ଆପଣମାନଙ୍କ ପାଇଁ ବନେଇଦେଲି। ପୁଣି ସୋମବାରରୁ ସଂଘର୍ଷ ବ୍ୟାଚ୍ କଣ୍ଟିନ୍ୟୁ ରହିବ। ଏମିତି କରେଣ୍ଟ ଆଫେୟାର୍ସର ଆପଣମାନଙ୍କୁ ତଡ଼କା ଦିଆଯିବ, ଯେମିତି ଯେଉଁ ସବୁ କରେଣ୍ଟ ଆଫେୟାର୍ସ ଆପଣଙ୍କ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ମୁଁ ନେଇକି ଆସିବି। ତାପରେ କରେଣ୍ଟ ଆଫେୟାରର ସିରିଜ୍ ବି ଆସୁଛି ଆପଣମାନଙ୍କ ପାଇଁ ବହୁତ ଜଲ୍ଦି ଜଲ୍ଦି। ତ ସେଥିପାଇଁ କହୁଛି, ଯାହାକୁ ଭିଡ଼ିଓଟି ଭଲ ଲାଗିଲା ଆଟଲିଷ୍ଟ ଭିଡ଼ିଓକୁ ଲାଇକ୍ କରିବେ। ଡେସ୍କ୍ରିପସନ୍ ବକ୍ସରେ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଓଡ଼ିଆ ଜିଏସ୍ ଅଛି, ତାକୁ ଜଏନ୍ କରିବେ। ତା ସାଙ୍ଗରେ ଆମ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବାଏ ବାଏ, ଟେକ୍ କେୟାର। ପୁଣି ଦେଖା ହେବ ସୋମବାର ଦିନ 7ଟାରେ ସଂଘର୍ଷ ବ୍ୟାଚ୍ ପଲିଟିରେ।